पुत्र दाराञ्च अचिरं धन ଯୌବନମ୍ ଅଚିରଂ ବାନ୍ଧବା ସର୍ବେ ଯସ୍ୟ କୀର୍ତ୍ତି ସଜୀବତି, ଯସ୍ୟ କୀର୍ତ୍ତି ସଜୀବତି। ହରି ନାମ ହରି ନାମ ହରି ନାମ ଏବ କେବଳମ୍ ନସ୍ତେବ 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 ଗତିରନ୍ୟଥା। କଳିଯୁଗ।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କଳିଯୁଗର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭୋଗା ଭୋଗର ଯୁଗ କଳିଯୁଗ। ଆଜି କଳିଯୁଗରେ ଆମେ ଯେଉଁ ବିଷୟଟି ନେଇଛୁ, ସେ ବିଷୟକୁ ନେଇ ଆପଣମାନଙ୍କ ମନରେ ବି ଅନେକ ପ୍ରଶ୍ନ ଥିବ, ଅନେକ ଭ୍ରାନ୍ତି ଥିବ, ଅନେକ ଦ୍ୱନ୍ଦ୍ୱ ବି ଉପୁଜୁଥିବ। ସେଇ ଦ୍ୱନ୍ଦ୍ୱର ପରିସମାପ୍ତି ପାଇଁ ଆଜିର ବିଷୟବସ୍ତୁ, ମଣିଷ ଉପରେ ଗ୍ରହମାନଙ୍କର ପ୍ରଭାବ ପଡ଼େ କି? ଏହି ବିଷୟବସ୍ତୁ ଉପରେ ଆଲୋଚନା କରିବା ପାଇଁ ଯେଉଁ ବରିଷ୍ଠ ଆଲୋଚକ ମଣ୍ଡଳୀ ଆମ ଗ୍ରହଣରେ ଅଛନ୍ତି, ଆସନ୍ତୁ ତାଙ୍କୁ ଜାଣିବା। ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ଆମ ସହିତ ଅଛନ୍ତି ପଣ୍ଡିତ ବିଚିତ୍ରାନନ୍ଦ ପଣ୍ଡା ମହୋଦୟ, ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ନିରଞ୍ଜନ ମହାପାତ୍ର ମହୋଦୟ, ଆମ ସହିତ ଅଛନ୍ତି ଗବେଷକ ନିରଞ୍ଜନ ଶାସିନୀ ମହୋଦୟ ଏବଂ ମୋର ଚାରିକଡ଼ରେ ଅଛନ୍ତି ତମାମ ଦର୍ଶକ ଜନତା ଏବଂ ଜନାର୍ଦ୍ଦନ। ସମସ୍ତଙ୍କୁ ଆମର ଏ କାର୍ଯ୍ୟକ୍ରମ କଳିଯୁଗକୁ ସ୍ୱାଗତ। ଏ ଭୋଗା ଭୋଗର ଯୁଗ କଳିଯୁଗ। ଏ ଭୋଗା ଭୋଗର ଯୁଗ କଳିଯୁଗରେ କ'ଣ ଭୋଗା ଭୋଗ ଅଛି, ଗ୍ରହମାନଙ୍କର ପ୍ରଭାବ କ'ଣ ଅଛି, ପ୍ରକୃତରେ ଗ୍ରହମାନଙ୍କର ପ୍ରଭାବ ପଡ଼ୁଛି ନା ନାହିଁ, ଆସନ୍ତୁ ଜାଣିବା। ମୁଁ ଆରମ୍ଭ କରିବି ଆମର ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କ ପାଖରୁ। ପ୍ରକୃତରେ ଏ ଗ୍ରହମାନଙ୍କର ପ୍ରଭାବ କ'ଣ ମଣିଷ ଉପରେ ପଡ଼ୁଛି, ଟିକେ କହିବେ?
ମନୁଷ୍ୟ ଯେତେବେଳେ ଜନ୍ମ ନେଉଛି ଗୋଟେ ଗ୍ରହ ଉପରେ, ଏ ପୃଥିବୀ ମଧ୍ୟ ଗୋଟେ ଗ୍ରହ, ତା ଉପରେ ଜନ୍ମ ନେଉଛି ଏବଂ ସେହି ସମୟରେ ଆକାଶରେ ଥିବା ଗ୍ରହମାନେ, ସେ ନବଗ୍ରହ ହୁଅନ୍ତୁ ବା ଅନ୍ୟାନ୍ୟ ତାରକା ହୁଅନ୍ତୁ, 27 ନକ୍ଷତ୍ର ଅଛନ୍ତି, ସେମାନେ କେଉଁ କୋଣରେ ଅଛନ୍ତି, କେଉଁ ଆଙ୍ଗେଲରେ ଅଛନ୍ତି, ସେମାନେ ଯେଉଁ କୋଣରେ ଯେଉଁ ଦୃଷ୍ଟି ପକାଇଥାନ୍ତି, ସେହି ଅନୁସାରେ ଏଇ ଯେଉଁ ମନୁଷ୍ୟର ପିଣ୍ଡଟି, ଇଏ ପିଣ୍ଡ ଉପରେ ଗୋଟେ ପ୍ରଭାବ ପଡ଼େ ଏବଂ ସେ ପ୍ରଭାବ ତାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ରହିଥାଏ। ସେଇ ପ୍ରଭାବ ଅନୁସାରେ ତାର ଦଶା ମହାଦଶା ସବୁ ହିସାବ କରାଯାଏ। ଜ୍ୟୋତିର୍ବିଦମାନେ ଯେଉଁମାନେ ଫଳିତ ଜ୍ୟୋତିଷର ତର୍କଣା କରିଛନ୍ତି, ସେମାନେ ସୁନ୍ଦର ଭାବରେ ଗ୍ରହମାନଙ୍କ ଚଳନ ସହିତ ମନୁଷ୍ୟ ଜୀବନ ଏବଂ ତାର ପ୍ରତ୍ୟେକ କର୍ମ କ୍ଷେତ୍ରରେ କ'ଣ କ'ଣ ପ୍ରଭାବ ତାହା ସ୍ଥୂଳ ଭାବରେ ବର୍ଣ୍ଣନା କରିଛନ୍ତି।
ବିଚିତ୍ରାନନ୍ଦ ବାବୁ, ଆପଣ କ'ଣ ଭାବୁଛନ୍ତି? ଆପଣ ପଣ୍ଡିତ ମହାଶୟଙ୍କ କଥା ଶୁଣୁଥିଲେ, ପ୍ରକୃତରେ କ'ଣ ଏମିତି ଗ୍ରହମାନଙ୍କର କିଛି ପ୍ରଭାବ ମଣିଷ ଉପରେ ପଡୁଛି?
ମୁଁ ପ୍ରଥମେ ଭଗବତ ଗୀତାରୁ ଗୋଟେ ଶ୍ଲୋକ ନେବି। ଈଶ୍ୱର ସର୍ବଭୂତାନାଂ ହୃଦୟେଶର୍ଜୁନ ତିଷ୍ଠତି ଭ୍ରାମୟନ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ଇଏ ଗ୍ରହ, ଚନ୍ଦ୍ର, ନକ୍ଷତ୍ର ସମସ୍ତଙ୍କର ନିୟନ୍ତ୍ରଣ କର୍ତ୍ତା ଆମେ ଭଗବାନଙ୍କୁ କହୁଛେ। ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି, ତୁମରି କୁସୁମ ପ୍ରତି ପ୍ରଭାତରେ ନାଚଇ ଆନନ୍ଦେ ଭାସି। ଭକ୍ତ କବି ମଧୁସୂଦନ ରାଓଙ୍କର ଲେଖା। ଯଦି ଗ୍ରହମାନଙ୍କୁ ସୃଷ୍ଟିକର୍ତ୍ତା ଆଉ ଜଣେ ପରମାତ୍ମା ପରମେଶ୍ୱର ଅଛନ୍ତି, ଯଦି ଆମେ ତାଙ୍କୁ ଉପାସନା କରିବା, କାହିଁ ଆମେ ଗୋଟେ ଭ୍ରମାତ୍ମକ ମାର୍ଗରେ ଯିବା? ଗ୍ରହ ମଣିଷର କିଛି କରିପାରିବନି।
ନିରଞ୍ଜନ ମହାପାତ୍ର ମହୋଦୟ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପ୍ରକୃତରେ ଗ୍ରହ କ'ଣ? ଆପଣ ଯେଉଁ ଭାବୁଛନ୍ତି ଗ୍ରହ କ'ଣ, ଗ୍ରହର ପ୍ରଭାବ କେବଳ କ'ଣ ମଣିଷ ଉପରେ ଅଛି? ପଶୁପକ୍ଷୀମାନଙ୍କ ଉପରେ ଗ୍ରହର ପ୍ରଭାବ ନାହିଁ? ଯଦି ଅଛି, କେମିତି ଅଛି, କହିବେ କି?
ଗୋଟିଏ ଉକ୍ତି ମନେ ପଡ଼େ, କଞ୍ଚୁକର ଭାବନାରେ କବିବର ରାଧାନାଥ ରାୟ ଲେଖିଛନ୍ତି, ଇଚ୍ଛନ୍ତି ଦାମ୍ଭିକେ ରଖିବାକୁ ହସ୍ତେ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ପକାନ୍ତି ହେଳେ ପାଶୋରି। କାଳ ଅର୍ଥ ସମୟ, କାଳ ଅର୍ଥ ଯମ, କିନ୍ତୁ ଏ କାଳ ହେଉଛି ଗ୍ରହମାନଙ୍କର ପ୍ରଭାବ। କରୁଥିବା କର୍ମ କ୍ରିୟମାଣ, ଯାହା କରିକି ରଖିଛେ ତାହା ହେଉଛି ସଞ୍ଚିତ, ଯାହା ଭୋଗ କରୁଛେ ତାହା ହେଉଛି ପ୍ରାରବ୍ଧ। ତେଣୁକରି ଗ୍ରହ ନକ୍ଷତ୍ରଙ୍କର ପ୍ରଭାବ ବ୍ୟକ୍ତି ଉପରେ ପଡ଼େ। କାରଣ ବ୍ୟକ୍ତି ଯଦି ଉପରକୁ ଯାଏ ବା ତଳକୁ ଯାଏ, ଯଦି ନିମ୍ନଗାମୀ ହୁଏ ବା ଉର୍ଦ୍ଧ୍ୱଗାମୀ ହୁଏ, ତାର କର୍ମଫଳକୁ ନେଇ ଏବଂ ଗ୍ରହମାନଙ୍କର ପ୍ରଭାବକୁ ନେଇ ତାର ଜୀବନ ବିକଶିତ ହୁଏ ବା ନର୍କଗାମୀ ହୁଏ ବା ସେ ବିପଥଗାମୀ ହୁଏ। ଗ୍ରହମାନଙ୍କର ପ୍ରଭାବ ଏମିତି ପଡ଼େ ଯେ କରୁଥିବା କର୍ମକୁ ଯଦି ସେ ସଚେତନ ନ ହୁଅନ୍ତି, ଗ୍ରହ ରୂପରେ ପୀଡ଼ା ପ୍ରଦାନ କରନ୍ତି କେତେ ଗୁଡ଼ିଏ ବଳ।
ଯୋଉ ବଳ ଗୁଡ଼ିକ ହେଉଛି ଗ୍ରହ ବଳ।
ନାଇଁ, ପଶୁପକ୍ଷୀଙ୍କ ଉପରେ ତାର ପ୍ରଭାବ ପଡେ ନା ନାଇଁ?
ନିଶ୍ଚିତ ଆଜ୍ଞା।
କେମିତି ପଡେ ଗ୍ରହର ପ୍ରଭାବ?
ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି କୀଟ ଠାରୁ ପତଙ୍ଗ ପର୍ଯ୍ୟନ୍ତ ସମସ୍ତେ ପୃଥିବୀ ବକ୍ଷରେ ଜନ୍ମଗ୍ରହଣ କରିଛନ୍ତି। ସେମାନେ କର୍ମାନୁଯାୟୀ ଫଳ ପାଆନ୍ତି। କର୍ମ ଆଉ ଗ୍ରହ ଏ ଦୁଇଟି ଯାକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ନାଇଁ, ମଣିଷ କେବଳ କର୍ମ କରୁଛି ଏବଂ ପଶୁପକ୍ଷୀଙ୍କର କଥା ଯଦି ଆସିବ,
ସମସ୍ତେ କର୍ମ କରୁଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଆଜ୍ଞା କର୍ମ କରୁଛି। କାରଣ ଏ ପୃଥିବୀରେ ଯିଏ ଜନ୍ମଗ୍ରହଣ କରିବ ତା ପାଇଁ ପାଟି ଅଛି, ମାନେ ଦୁଇ ହାତ ରହିଛି। ଯଦି ଆପଣ ହାତକୁ ପ୍ରୟୋଗ ନ କରିବେ ତାହେଲେ ପାଟି ପାଖରେ ଯାଇକି ପହଞ୍ଚି ପାରିବନି ଖାଦ୍ୟ। ମଣିଷ ବଞ୍ଚିବା ପାଇଁ ତିନୋଟି ମୌଳିକ ଜିନିଷ ଦରକାର।
ନାଇଁ, କଥା ଟିକେ ଆଉ ଟିକେ ସରଳୀକୃତ କରିବା ପାଇଁ ମୁଁ ଚାହିଁବି। ମୁଁ ଆସିବି ଶାସନୀ ବାବୁଙ୍କ ପାଖକୁ। ଆପଣ ତିନି ଜଣଙ୍କର କଥା ଶୁଣୁଥିଲେ, ଆମର ନିରଞ୍ଜନ ମହାପାତ୍ରଙ୍କର କଥା ଶୁଣିଲେ, ଆପଣ ବିଚିତ୍ରାନନ୍ଦ ବାବୁଙ୍କର କଥା ଶୁଣିଲେ, ଆମର ପଣ୍ଡିତ ମହାରାଜଙ୍କର କଥା ଶୁଣିଲେ।
ଆଜ୍ଞା।
ତିନି ଜଣଙ୍କ କଥା ଭିତରୁ ମୋର ଯାହା ହୃଦଗମ ହେଉଛି, ଯଦି ଈଶ୍ୱର ସର୍ବଭୂତାନି, ଯଦି ଈଶ୍ୱର ସବୁକିଛି କରୁଛନ୍ତି ଏବଂ ମନୁଷ୍ୟ ତାର କର୍ମ ଅନୁଯାୟୀ ଫଳ ପାଉଛି, ପ୍ରାରବ୍ଧ ହଉ, କ୍ରିୟମାଣ ହଉ ବା ସଞ୍ଚିତ ହେଉ, ଯଦି ଏ ତିନୋଟି ଦ୍ୱାରା ମଣିଷର ସବୁକିଛି ଜିନିଷ ଚାଲିଛି, ଏବଂ ପଶୁପକ୍ଷୀଙ୍କର କଥା ବି ମୁଁ ପଚାରିଥିଲି, ପଶୁପକ୍ଷୀମାନେ କୋଉ ପ୍ରାରବ୍ଧ ନେଇକି ଆସିଛନ୍ତି ବା ତାଙ୍କର କ୍ରିୟମାଣ କ'ଣ ଅଛି, ସେ ଅନୁସାରେ ଯଦି ସେମାନେ ଫଳ ପାଉଛନ୍ତି, ତାହେଲେ ଏ ଗ୍ରହ ଆସିଲା କୋଉଠୁ?
ବାସ୍ତବିକ ଆପଣଙ୍କର ପ୍ରଶ୍ନ ଯଥାର୍ଥ। ଆମେ ଏତିକି କଥା ଜାଣିବା ଯେ ଆମ ପୁରାଣ ଶାସ୍ତ୍ର ଯାହା କହିଛି ଯେ ଗୋଟିଏ ମା ଗର୍ଭ ଭିତରେ ଯେତେବେଳେ ସଂସାର ହେଲା ଭ୍ରୂଣ ବା ଆମେ ଯେତେବେଳେ ସଂସାରକୁ ଆସିଲେ, ଆମ ଶାସ୍ତ୍ର କହିଛି ଯେ ଜନ୍ମ ହେଲା ବେଳେ ସ୍ଥିରୀକୃତ କ'ଣ କ'ଣ ସ୍ଥିରୀକୃତ, ଜନ୍ମ, ମୃତ୍ୟୁ, କର୍ମ, ଏ ଯେଉଁ ସବୁ ସ୍ଥିରୀକୃତ ହେଇଛି। ଯଦି ଜନ୍ମ ବେଳରୁ ଜଣେ ବ୍ୟକ୍ତିର ତାହା ସ୍ଥିରୀକୃତ, ପୁନଶ୍ଚ ସେମାନେ ସଂସାରକୁ ଆସିଲା ପରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାର ସମସ୍ତ କର୍ମ ଯଦି ସ୍ଥିରୀକୃତ, ତାହେଲେ ସେଠି ଗ୍ରହମାନଙ୍କର ପ୍ରଭାବ ଆସିଲା ବୋଲି ଆମେ ଧରିବା କେମିତି? ସେ କେବେ ନୁହେଁ। ସୁତରାଂ ଆଉ ଏକ ଉଦାହରଣ ମୁଁ ଆପଣମାନଙ୍କ ଆଗରେ ଦେଉଛି ଯେ ଏ ଯେଉଁ ଗ୍ରହ ସବୁ ସୃଷ୍ଟି ହେଲେ, କେଉଁଠୁ ସୃଷ୍ଟି ହେଲେ ନା ନକ୍ଷତ୍ରମାନଙ୍କୁ କାଳକ୍ରମେ ନକ୍ଷତ୍ରମାନଙ୍କ ଠାରୁ ଏମାନେ କିଛି ବିଚ୍ଛୁରିତ ହେଇକରି ଯେଉଁ ବିଜ୍ଞାନ ଭାଷାରେ ସୁପରନୋଭା କୁହାଯାଉଛି, ସେ ବିଚ୍ଛୁରିତ ହେଇଗଲେ। ବିଚ୍ଛୁରିତ ହେଇକି କାଳକ୍ରମେ ବୁଲି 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 ସେ ସ୍ଥିର ହେଇକି ରହିଲେ। That is ଜଡ଼, ସେମାନେ ଜଡ଼। ତେଣୁ ଜଡ଼ ବା ପଦାର୍ଥ, ଗୋଟେ ଜଡ଼ ଆଉ ପଦାର୍ଥ ଉପରେ ଗୋଟେ ବ୍ୟକ୍ତିତ୍ୱ ଆରୋପ କରିବା ଆଉ ଲିଙ୍ଗ ଆରୋପ କରିବା, ମୁଁ ଭାବୁଛି ଏହା ସମୀଚୀନ ନୁହେଁ, କେବେ ନୁହେଁ।
ଏହା ହେଉଛି ସମ୍ପୂର୍ଣ୍ଣ ଭୁଲ।
ଆଜ୍ଞା ଟିକେ ଟିକେ ଭାଗବତରେ କୁହାହେଇଛି ପିତାମାତାର ସଙ୍ଗ କାଳେ ବିହିଜା ଲେଖିଛ କପାଳେ, ଆପଣ ତାକୁ କାଟିଦେବେ କି?
କାରଣ ଶୁଣନ୍ତୁ ଆଜ୍ଞା, ଯେ ଭାଗବତକୁ ପିତାମାତା ସଂଯୋଗ କାଳେ ବିଧି ଯାହା ଲେଖିଲା କପାଳେ, ବିଧି ଲେଖିଲା।
ଲେଖିଛ କପାଳେ।
ବିଧି କିଏ ଏଠି? ବିଧି ଯୋଉ କହିଲେ ଆପଣ, ବିଧି ନୁହେଁ ଏଟା ବିହି ନା, ଆପଣ ବିଧାତା ଭାଲ ପଟରେ ଲେଖିଛି
ନା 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 ନା, ବିଧାତା, ଆପଣ ବିଧାତାକୁ ଗ୍ରହ ବୋଲି ଭାବୁଛନ୍ତି କି?
ନା ନା ନା, ବିଧାତା ଗ୍ରହ ବୋଲି ଭାବୁଛନ୍ତି କି?
ନା ନା।
ଆଉ
ମୁଁ ଆପଣଙ୍କୁ ତା ପୂର୍ବରୁ କହିଛି ଯେ ମଣିଷ ଯୋଉ କର୍ମ କରେ, କର୍ମାନୁଯାୟୀ ସେ ଯୋଉ ଯୋନି ଗ୍ରହଣ କରେ, ତାହା ହଉଛି ତାର କର୍ମର ପ୍ରାରବ୍ଧ।
ନାଇଁ, ଯଦି ମନୁଷ୍ୟର କର୍ମ ଶ୍ରେଷ୍ଠ, ଯଦି ମନୁଷ୍ୟର
ପ୍ରାରବ୍ଧ ଆଜ୍ଞା। ନା, କର୍ମ କେବେ ମାତୃଗର୍ଭରୁ ଆସିନଥାଏ। କର୍ମ ଯାହା କରିଥାଏ, ଯାହା କରିକି ରଖିଛି ତାହା ହଉଛି ସଞ୍ଚିତ, ଯାହା ଭୋଗ କରୁଛି ତାହା ହଉଛି ପ୍ରାରବ୍ଧ, ଯାହା କରୁଛି ତାହା ହଉଛି କ୍ରିୟମାଣ। ତେଣୁ ମାତୃଗର୍ଭରେ କେମିତି କଲା?
ଠିକ ଅଛି ନିରଞ୍ଜନ ବାବୁ, ଆପଣଙ୍କର ଯୋଉ ପ୍ରଶ୍ନ
ନିଶ୍ଚୟ ଆଜ୍ଞା।
ନାଇଁ ଆଜ୍ଞା।
ମୁଁ ଆସୁଛି, ଆପଣଙ୍କର ଯୋଉ କଥା ମୁଁ ପଣ୍ଡିତ ମହାଶୟଙ୍କ ପାଖକୁ ଆସିବି। ମୋର ଆପଣଙ୍କ କଥାରୁ ଗୋଟେ କଥା ମନେ ପଡୁଛି, ବିଚିତ୍ରାନନ୍ଦ ବାବୁ ଟିକେ ଧ୍ୟାନ ଦେବେ ଯେ ତୁଳସୀଦାସ ଗୋସ୍ୱାମୀ କହିଲେ ପ୍ରାରବ୍ଧ ପହଲେ ରଚ ପିଛେ ରଚ ଶରୀର। ପ୍ରଥମେ ପ୍ରାରବ୍ଧ ତିଆରି ହେଲା, ତାପରେ ଶରୀର ତିଆରି ହେଲା। ଯଦି ପ୍ରାରବ୍ଧ ତିଆରି ହେଇଛି, ପ୍ରାରବ୍ଧ ମଣିଷ ତା ପୂର୍ବଜନ୍ମର କର୍ମଫଳ ଅନୁସାରେ ଏବେ ତାକୁ ଭୋଗ କରୁଛି, ତେଣୁ କର୍ମ ଯଦି ଏଠି ଶ୍ରେଷ୍ଠ ହେଲା, ତାହେଲେ ତାର ଗ୍ରହର ପ୍ରଭାବ କେମିତି ପଡ଼ିଲା ଆଜ୍ଞା?
ପୂର୍ବ ଜନ୍ମାର୍ଜିତଂ କର୍ମଂ ପୂର୍ବ ଜନ୍ମାର୍ଜିତା ବିଦ୍ୟା ଇତ୍ୟାଦି ଶ୍ଲୋକ ଅଛି ମଧ୍ୟ। କିନ୍ତୁ ଯେତେବେଳେ କର୍ମ ଯେଉଁ ଅନୁସାରେ କରିଛି ସିଏ ସେଇପରି ଏକ ମୁହୂର୍ତ୍ତରେ ଜନ୍ମ ନେବ। କର୍ମ ଅନୁସାରେ ଗୋଟେ ମୁହୂର୍ତ୍ତ ତାକୁ ସ୍ଥିର କରାଯାଉଛି। ସେଇ ଯେଉଁ ମୁହୂର୍ତ୍ତରେ ସେ ଜନ୍ମ ନେଉଛି ସେତେବେଳେ ଦୈବଜ୍ଞ ବା ଦୈବ ପ୍ରଭାବ ରହିଛି। ଦୈବ ପ୍ରଭାବ ସେ ଅନ୍ୟ ସମୟରେ ଭଲ ସମୟ
ନା ନା, ମୁଁ ଆପଣଙ୍କୁ ଗ୍ରହ ପ୍ରଭାବର କଥା ପଚାରୁଛି ଆଜ୍ଞା, ଆପଣ ଦୈବ ପ୍ରଭାବ ଆଡ଼କୁ ଯାଆନ୍ତୁନି।
ମୁଁ ପଚାରୁ, ଶୁଣନ୍ତୁ ଶୁଣନ୍ତୁ, ଗ୍ରହ ଭଲ, ସବୁ ଗ୍ରହ ଶୁଭରେ ଥିବେ, ଏହି ସମୟରେ ଜଣେ ଜନ୍ମ ନେଇପାରିବ ନାହିଁ ଯିଏ କୁକର୍ମ କରିଛି, ବୁଝିପାରୁଛନ୍ତି? ତେଣୁ ଦୁଇଟା ଯାକ କଥା ହେଉଛି ପରସ୍ପର, ଯେମିତି ଗଛ ଆଗ ନା ମଞ୍ଜି ଆଗ ନା ଗଛ ଆଗ, ଏମିତି। ତେଣୁ ଯେତେବେଳେ ଜଣେ ଜନ୍ମ ନେଉଛି, ଯେମିତି ଜନ୍ମ ରାସଉ ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ, ଭଗବାନ ରାମଚନ୍ଦ୍ର ମଧ୍ୟ ତାଙ୍କର ଜନ୍ମ ବୃହସ୍ପତି ହେବାରୁ ସେ ବନବାସୀ ହେଇଗଲେ। ତେଣୁ ଯେଉଁ କଥା ପଡ଼ିଛି ଯେ ଭଗବାନ ସବୁ ହୃଦୟରେ ଅଛନ୍ତି, ସବୁ କରି କରାଉଛନ୍ତି, କିନ୍ତୁ ସିଏ ମଧ୍ୟ ଗ୍ରହକୁ ମାନି ନିଜେ ବନବାସ ଚାଲିଗଲେ। ଗ୍ରହ ଦଶା ସମସ୍ତଙ୍କୁ ଭୋଗ କରିବାକୁ ପଡ଼ୁଛି। ଆଉ ଯିଏ ଗ୍ରହ ଦଶା କାହିଁକି ଭୋଗ କରୁଛି ଯଦି କହିବେ କର୍ମ ଅନୁସାରେ ସେ ଗ୍ରହ ଦଶା ଭୋଗୁଛି, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ଗ୍ରହ ଦଶା ଜନ୍ମରୁ ସ୍ଥିର ହେଇଛି।
ନାଇଁ, ତାର ଗ୍ରହ ଦଶା ସ୍ଥିର ହେଇଛି। ଆପଣ ଯୋଉ କଥା କହୁଛନ୍ତି ଜନ୍ମରୁ ତାର ଗ୍ରହ ଦଶା ସ୍ଥିତି ଆପଣ କାଲକୁଲେସନ କଲେ, କିନ୍ତୁ ଜନ୍ମ ପୂର୍ବରୁ ତାର କାଲକୁଲେସନ କିଏ କରୁଛି? ଏ ପ୍ରଶ୍ନ ପାଖକୁ ଆମେ ଉତ୍ତର ପାଖକୁ ଆସିବା ଦର୍ଶକଙ୍କ ପାଖକୁ କିଛି ପ୍ରଶ୍ନ ନେବା। କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ଆଜ୍ଞା, ମୋର ଗୋଟେ କଥା ରହିଲା। ମୁଁ ନୀଳମଣି ମିଶ୍ର ସୁନ୍ଦରପଦାରୁ ଆସିଛି। କହିବାର ଉଦ୍ଦେଶ୍ୟ, କର୍ମଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ କେ କରିପାରିବ ଆନ, ଶବ୍ଦ ପ୍ରତିଶତ ଲଙ୍ଘି ପଶିପାରେ କର୍ମ ଫଳ ବଳିଆନ। ତା ସହିତ ଗୋଟେ ଝିଅ କି ପୁଅ ହଉ, ଯେତେବେଳେ ଜନ୍ମ ହେଉଛି ସେ ଗ୍ରହଣ ଖଣ୍ଡିଆ ହେଉଛି, ସେ କେଉଁ କାହାର ପ୍ରଭାବରେ ସେ ପ୍ରଭାବିତ ହେଇ ଅନ୍ୟମାନଙ୍କର ତ ଶରୀର ସୁନ୍ଦର ରହିଛି, କିନ୍ତୁ ଗ୍ରହଣ ଖଣ୍ଡିଆଟା କେମିତି ହେଉଛି? ତାର ପ୍ରଭାବ ନଥିଲେ ଏମିତି ଖଣ୍ଡିଆ ହେଲା କେମିତି?
ଆଜ୍ଞାଙ୍କର ଯେଉଁ ପ୍ରଶ୍ନ ଯେ ସେଇ ପ୍ରଶ୍ନଟା ବାସ୍ତବିକ କଥା। ଯଦି ମୁଁ ଭାବୁଛି, ମୋ ମତରେ ଆମେ ଯେଉଁ ସଂସାରକୁ ସୃଷ୍ଟି କଲାବେଳେ ବାପା ମାଆଙ୍କର ଯେଉଁ ରେତଧାରା, ଏ ସୃଷ୍ଟି ଭିତରେ କିଛି ନିଶ୍ଚିନ୍ତ ଫରକ କେଉଁଠି ରହିଲା। ମାଆର ଭାବନା, ବାପାର ଭାବନା ଦୁଇଟା ଯାକ ଯଦି ଠିକ୍ ଭାବରେ ରହିବ, ସେ ସନ୍ତାନ ନିଶ୍ଚିନ୍ତ ଭଲ ସନ୍ତାନ ଆସିବ। ଏବଂ ଦୁଇ ଜଣ ଯାକର ଚିନ୍ତାଧାରା ଯଦି ଠିକ୍ ନାହିଁ, ଦୁଇ ଜଣ ଯାକ ଚିନ୍ତାଧାରା ଭିତରେ ଯଦି କିଛି ଫରକ ରହିଲା, ତାହେଲେ କେଉଁଠି ପିଲା ନିଶ୍ଚୟ ତାର କେଉଁଠି ଗ୍ରହଣ ଖଣ୍ଡିଆ ହେବ, କେଉଁଠି ଅସୁବିଧା ହେବ। ଏଥିରେ କିଛି ଗ୍ରହର ତ ପ୍ରଭାବ ନାହିଁ। ଏଇଟା ହେଉଛି ନିଜେ ସୃଷ୍ଟି କରିବା ବେଳେ ତାଙ୍କର ଅସାବଧାନତା ବାପା ମାଆଙ୍କର। ଏଇଟା ଆମେ ବୁଝିବା।
ଯୋଉଟା କହିଲେ, ଏ ଯୋଉ ଗ୍ରହଣ ସମୟରେ ଯେଉଁମାନଙ୍କର ଏଇଭଳିଆ ସହ ଇଏ କରନ୍ତି, ସେଇ ସମୟରେ ଗ୍ରହ ଏ ଆର ପ୍ରଭାବ ପଡ଼େ ବୋଲି ଆମେ ଶୁଣୁ। ପ୍ରକୃତ ସେଟା ଠିକ ଭୁଲ
ଆମେ ଶୁଣିଛେ ଆଜ୍ଞା ଏମିତି।
ଶୁଣନ୍ତୁ, ଆମେ ପ୍ରଥମ କହିଛେ ଗ୍ରହ କଥା କହିଛେ। ଆମେ ଶିବ କହିଲେ ଆମ ଭାରତବର୍ଷରେ ଶହ ଶହ ଶିବ ବାହାରିବେ, କିନ୍ତୁ ଶିବ କହିଲେ ଲୋକ ମହାଦେବଙ୍କୁ ବୁଝିବେ। ଯଦି ଓଡ଼ିଶା ମାଟିରେ ଭଞ୍ଜ ଶବ୍ଦ ସୃଷ୍ଟି କରାଯାଏ, ଲୋକ ଉପେନ୍ଦ୍ର ଭଞ୍ଜଙ୍କୁ ବୁଝିବେ। ତେଣୁ ଗ୍ରହ ଯଦି ଆମେ କହିବା ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ।
ତାଙ୍କର ପ୍ରଶ୍ନ ଥିଲା, ଗ୍ରହଣ ଖଣ୍ଡିଆ।
ମୁଁ କହୁଛି ମୁଁ ସେଇ ମାର୍ଗକୁ ଆସୁଛି। ଆମେ ଚିନ୍ତା କରିବା, ଶୁଣନ୍ତୁ, ଏ କଥା ଆସ୍ତେ ଆସ୍ତେ ଆମେ କର୍ମକୁ ଆସିଗଲେଣି, ଭାଗ୍ୟକୁ ଆସିଗଲେଣି। ଗ୍ରହଣ ଖଣ୍ଡିଆ ଯଦି ଗ୍ରହର ପ୍ରଭାବ ଥାନ୍ତା, ଶୁଣନ୍ତୁ, ଦେଖନ୍ତୁ, ଆମେ ଗୋଟେ ଲେଖା ହେଇଛି, ମୁଁ ବୃହତ ଜ୍ୟୋତିଷ ଶାସ୍ତ୍ର ଦ୍ୱିତୀୟ ଭାଗରୁ ଗୋଟେ ଶ୍ଲୋକ କହୁଛି। ଶ୍ରୀଚନ୍ଦ୍ର ଚ ଶ୍ରିୟ ନିତ୍ୟଂ, ଦ୍ୱିତୀୟ ମନବ୍ୟାକୁଳ, ତୃତୀୟ ରାଜସମ୍ମାନ, ଚତୁର୍ଥେ କଳହାନ୍ୟୁତ, ପଞ୍ଚମେ ଧନହାନି ସ୍ୟାତ୍, ଷଷ୍ଠଚନ୍ଦ୍ର ଶୁଭପ୍ରଦ, ସପ୍ତମେ ବିବିଧ ସୌଖ୍ୟଂ, ଅଷ୍ଟମେ ପ୍ରାଣବିଗ୍ରହ, ନବମଂ କ୍ଲେଶକାରୀ ଚ, ଦଶମଶ୍ଚ ସୁଖପ୍ରଦ, ଏକାଦଶ ଜୟଲାଭ, ଦ୍ୱାଦଶ ବ୍ୟୟବନ୍ଧନମ ଇତ୍ୟାଦି। ଗୋଟେ ଚନ୍ଦ୍ରକୁ, ଚନ୍ଦ୍ର ଗ୍ରହ ବିଷୟରେ ଗୋଟେ ଦିଆଯାଇଛି। ଆମେ ଗୋଟେ ସାଧାରଣ କଥାରେ କହୁଛେ ଗ୍ରହଣ ଖଣ୍ଡିଆ। ଗ୍ରହଣ ସୂର୍ଯ୍ୟଙ୍କୁ ଲାଗିଲେ, ଏ ଯେଉଁ ଚନ୍ଦ୍ରଙ୍କୁ ଲାଗିଲେ ପରାଗ, ଏ ସୂର୍ଯ୍ୟଙ୍କୁ ପରାଗ, ଚନ୍ଦ୍ରଙ୍କୁ ଗ୍ରହଣ। କିନ୍ତୁ ବିଜ୍ଞାନ ଆଜି ପ୍ରମାଣ କରିଦେଲାଣି, ପୃଥିବୀର ଛାଇ ଅମାବାସ୍ୟାରେ ପୃଥିବୀ ସୂର୍ଯ୍ୟ ଆଉ ଗୋଟିଏ ସରଳ ରେଖାରେ ରହିଲେ ପୃଥିବୀର ଛାଇ ପଡ଼େ। ତାହେଲେ ସୂର୍ଯ୍ୟଙ୍କୁ କାହିଁ ଯଦି ସେଦିନ ଅମାବାସ୍ୟା ହେଇଥିବ, ପରାଗ ହେଇଥିବ, ତାହେଲେ ତ ଗ୍ରହଣ ଖଣ୍ଡିଆ ହେବନି, କେବଳ ଚନ୍ଦ୍ରଙ୍କୁ ଗ୍ରହଣ ଲାଗିଲେ ହେବ। ତାହା ପୂର୍ବରୁ ମାତୃଗର୍ଭରୁ ତାହା ସ୍ୱୀକୃତ, ଗ୍ରହଣ ବେଳେ ତାହା ତିଆରି ହୁଏ ନା। ମା ଗର୍ଭରେ ଯେତେବେଳେ ଗର୍ଭସ୍ଥ ଭ୍ରୂଣ ସ୍ଥିର ହୁଏ, ସିଏ ଟିକେ ଟିକେ ହୁଏନି।
ବାବୁ, ବର୍ତ୍ତମାନ ବିଜ୍ଞାନ, ବର୍ତ୍ତମାନ ମେଡିକାଲ ସାଇନ୍ସ କହୁଛି କ୍ରୋମୋଜୋମାଲ ଡେଫିସିଏନ୍ସି ହେଲା ବେଳକୁ ଗ୍ରହଣ ଖଣ୍ଡିଆ ହେଉଛି। ଯଦି ଗ୍ରହମାନଙ୍କର, ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା, ସେ ପ୍ରଶ୍ନରେ ଯଦି ମୁଁ ତା ଦେହରେ ଆଉ ଗୋଟେ ପ୍ରଶ୍ନ ଆଡ୍ କରିବା ପାଇଁ ଚାହିଁବି, ଜ୍ୟୋତିର୍ବିଦଙ୍କ ପାଖକୁ ଆସିବି, ଯଦି ଗ୍ରହଣ ଖଣ୍ଡିଆ ଏଇ ଗ୍ରହମାନଙ୍କର ପ୍ରଭାବରେ ହେଉଛି, ତାହେଲେ ସେଇ ଗ୍ରହମାନଙ୍କ ପ୍ରଭାବ ଦ୍ୱାରା ବା ଜ୍ୟୋତିର୍ବିଦ୍ୟାର ପାଠରେ ସେମିତି କିଛି ବିଦ୍ୟା ଅଛି କି ଯାହାଦ୍ୱାରା ଗ୍ରହଣ ଖଣ୍ଡିଆଟିକୁ ପୁଣି ପୂର୍ଣ୍ଣ କରିଦେଇ ହେବ?
ଶୁଣନ୍ତୁ ମୋ କଥା।
ପ୍ରଥମତଃ ଆମେ ଦେଖିବା ଯେ ଗ୍ରହମାନଙ୍କୁ ନେଇକି ଆପଣଙ୍କର ପ୍ରଶ୍ନ ରହିଛି।
ନା, ମୋର ପ୍ରଶ୍ନ ରହିଛି, ଗ୍ରହମାନଙ୍କ ଦ୍ୱାରା ଯଦି ଗ୍ରହଣ ଖଣ୍ଡିଆ ହୁଏ, ଯଦି ଆପଣ ରାଜି ହେଉଛନ୍ତି ଗ୍ରହମାନଙ୍କ ଦ୍ୱାରା ଗ୍ରହଣ ଖଣ୍ଡିଆ ହୁଏ, ତାହେଲେ ତାର କ'ଣ ସମାଧାନ ଅଛି ଯାହାଦ୍ୱାରା ଗ୍ରହଣ ଖଣ୍ଡିଆଟା ପୂର୍ଣ୍ଣ ହେଇଯିବ?
ପ୍ରଥମତଃ ଦେଖିବା। ଚନ୍ଦ୍ରକୁ ରାହୁ ଏବଂ ସୂର୍ଯ୍ୟଙ୍କୁ କେତୁ ଯେତେବେଳେ ଆଚ୍ଛାଦିତ କରିଦିଏ, ଗ୍ରାସ କରେ, ଆମେ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟ ପରାଗ ବୋଲି କହୁଛେ। ତାହେଲେ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟ ପରାଗ ହେଉଛି କେତେବେଳେ ନା ପୂର୍ଣ୍ଣିମା ଦିନ ହେଉଛି ଚନ୍ଦ୍ରଗ୍ରହଣ, ଅମାବାସ୍ୟା ଦିନ ହେଉଛି ସୂର୍ଯ୍ୟ ପରାଗ। ଦୁଇଟି ତିଥି ରହିଛି, ଗୋଟିଏ ହେଉଛି ପୂର୍ଣ୍ଣିମା, ଗୋଟିଏ ହେଉଛି ଅମାବାସ୍ୟା। ଗୋଟିଏ ଦିନ ଚନ୍ଦ୍ରଙ୍କୁ ରାହୁ ଗ୍ରାସ କରୁଛି, ଗୋଟିଏ ଅମାବାସ୍ୟାରେ ସୂର୍ଯ୍ୟଙ୍କୁ କେତୁ ଗ୍ରାସ କରୁଛି। ଏ ଦୁଇ ଦିନକୁ ଆମର ବାରଣ କରାଯାଇଛି, ନିଷେଧ କରାଯାଇଛି, ସ୍ତ୍ରୀ ପୁରୁଷମାନଙ୍କର ମିଶିବାକୁ ବାରଣ କରାଯାଇଛି। ଯଦି ସ୍ତ୍ରୀ ପୁରୁଷ ଏ ଦିନମାନଙ୍କରେ ସେମାନଙ୍କର ମିଶ୍ରଣ ହୁଏ, ରେତ ସ୍ଖଳନ ହୁଏ, ବୀର୍ଯ୍ୟ ସ୍ଖଳନ ହୁଏ, ତାହେଲେ ସେଇଠାରେ ଯୋଉ ସନ୍ତାନଟି ଉତ୍ପତ୍ତି ହୁଏ ସେ ସନ୍ତାନଟି ବିକଳାଙ୍ଗ ହୁଏ।
ତାହେଲେ 140 କୋଟି ଭାରତୀୟ କଣ ଏଇ କଥାକୁ ମାନୁଛନ୍ତି?
ନାଇଁ ଆଜ୍ଞା, ତାର ମୁହୂର୍ତ୍ତ ଅଛି,
ଯଦି ମାନୁନାହାନ୍ତି,
ଶୁଣନ୍ତୁ,
ତାର ସମୟ ଅଛି, ତାର
ଚନ୍ଦ୍ରଗ୍ରହଣ ଦିନ କଣ ସେମାନେ
ମୁଁ
ସମୟ ଅଛି ଆଜ୍ଞା। ଦେଖନ୍ତୁ
ନାଇଁ, ତା ଦେହରେ ବି ସେମାନେ ସେଇ ଚନ୍ଦ୍ରଗ୍ରହଣ, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଦିନ ବି ଆମେ ଦେଖୁଛୁ ସେମାନଙ୍କର କଞ୍ଜୁଗେସନ ହଉଛି।
ଆପଣ ଆଜ୍ଞା,
ଶୁଣନ୍ତୁ,
ସତ୍ୟଜିତ ବାବୁ, ମୋ କଥାରେ ଆପଣ ଏକମତ ହେବେ।
ଶୁଣନ୍ତୁ,
ଯେତେବେଳେ ସୂର୍ଯ୍ୟପରାଗ ହଉଛି, ଚନ୍ଦ୍ରଗ୍ରହଣ ହଉଛି, ସେତେବେଳେ ଆପଣ ଦେଖିଥିବେ ଚନ୍ଦ୍ରଗ୍ରହଣ ସମୟରେ ପୂର୍ଣ୍ଣିମା ଅମାବାସ୍ୟାରେ ସମୁଦ୍ରର ଜଳରାଶି ଲଙ୍ଘନ କରୁଛି, ଏବଂ ଆପଣ ଦେଖିଥିବେ ସେହି ସମୟରେ ସୂର୍ଯ୍ୟ ମଳିନ ପଡୁଛନ୍ତି, ଚନ୍ଦ୍ର ମଧ୍ୟ ମଳିନ ପଡୁଛନ୍ତି। ଆପଣ ଗ୍ରହ ନକ୍ଷତ୍ରଙ୍କୁ ମାନିବା ପାଇଁ ବାଧ୍ୟ।
ଶୁଣନ୍ତୁ।
ମୁଁ ଆସିବି, ଆଲୋଚନା ବ୍ୟାପକ ହେଇ ହେଇ ଯାଉଛି।
ଆପଣ ନ ମାନି ପାରନ୍ତି, ଆପଣଙ୍କର ଇଚ୍ଛା ଅଧୀନ ହେଇପାରେ।
ନିରଞ୍ଜନ ବାବୁ ଯୋଉ ଶାସ୍ତ୍ରରୁ କହିଲେ, ମୁଁ ସେଇ ଶାସ୍ତ୍ରରୁ କହୁଛି। ପରାଶର ଲେଖିଛନ୍ତି, ସର୍ବଂ ଗଙ୍ଗା ସମଂ ତୋୟଂ ରାହୁଗ୍ରସ୍ତେ ଦିବାକରେ ସୋମଗ୍ରହେ ତଥୈବ ସ୍ନାନ ଦାନାଦି କର୍ମସୁ। ଓଡ଼ିଆ ଭାଗବତ ଏକାଦଶ ସ୍କନ୍ଧରେ ମଧ୍ୟ ଲେଖା ହେଇଛି, ଗ୍ରହଣେ ରବିଚନ୍ଦ୍ର ଯେବେ ସର୍ବେ ପବିତ୍ର ହୁଅନ୍ତି ତେବେ। ୟାକୁ ଆମେ ଶାସ୍ତ୍ରରେ ବିଚାର କରିବା କେମିତି ଗୋଟେ।
ନାଇଁ, ଆଉ ଗୋଟେ କଥା ବି ଲେଖା ହେଇଛି ଆମର ତନ୍ତ୍ରଶାସ୍ତ୍ରରେ, ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣରେ ଆପଣ ଯେତେ ଦେବ କାର୍ଯ୍ୟ କରିବେ, ମନ୍ତ୍ର ଜପ କରିବେ, ପୁରସ୍ଚରଣ କରିବେ, ତା ସଫଳ ହବ।
ଆଜ୍ଞା,
ତେଣୁ ମୁଁ ଯଦି ଗୋଟେ ପିଲା ପାଇଁ ମନ୍ତ୍ର ଜପ କରୁଛି, ସେଇଦିନ ଯଦି ମୁଁ କଞ୍ଜୁଗେସନ କଲି, ତାହେଲେ ତାର ଅସୁବିଧା କ'ଣ ଅଛି?
ନାଇଁ, କିଛି ନାହିଁ। ମୁଁ ଆଉ ଗୋଟିଏ ସେଇ ଶୁଣନ୍ତୁ, ଶୁଣନ୍ତୁ, ମୁଁ ଗୋଟେ କଥାକୁ
ନାଇଁ ଆଜ୍ଞା, ମୁଁ ଏଠି କହିବି ଆଜ୍ଞା, ଶୁଣନ୍ତୁ। ମନ୍ତ୍ରାଧୀନ ଦେବତା, ମନ୍ତ୍ରକୁ ଜପ କରିବା ପାଇଁ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ହଉଛି ପ୍ରକୃଷ୍ଟ ସମୟ।
ନାଇଁ, ଯଦି ମନ୍ତ୍ରାଧୀନ ଦେବତା,
ଶୁଣନ୍ତୁ, ଶୁଣନ୍ତୁ।
ଠିକ ଅଛି ଆଜ୍ଞା,
ଯଦି ମନ୍ତ୍ରାଧୀନ ଦେବତା କୁନ୍ତି ଦେବତାକୁ ଡାକି ଆଣିକି ଯଦି ଏତେ ଏତେ ବଡ ପିଲା ଜନ୍ମ କଲେ, ତାହେଲେ ସେଇଦିନ ମୁଁ ମନ୍ତ୍ର ଜପ କରିକି ଗୋଟେ ଦେବତାକୁ ଆଣି ମୋ ସ୍ତ୍ରୀ ଗର୍ଭରେ ସ୍ଥାପନ କରିବାରେ
ନାଇଁ ନାଇଁ, ଶୁଣନ୍ତୁ,
ଆପଣଙ୍କୁ ସମୟ ସାପେକ୍ଷ ଆଜ୍ଞା।
ଅସୁବିଧା କ'ଣ ଅଛି?
ଶୁଣନ୍ତୁ
ସତ୍ୟଜିତ ବାବୁ, ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ସେଇ ପ୍ରଶ୍ନ ଭିତରେ ଉତ୍ତର ରହିଛି। କାରଣ ଆପଣ ମନ୍ତ୍ର ଜପିବା ପାଇଁ ଆପଣଙ୍କୁ ସମୟ ଦରକାର, କିନ୍ତୁ ଆପଣ ଯେତେବେଳେ ସ୍ତ୍ରୀ ପୁରୁଷଙ୍କୁ ନେଇକି ଯୋଉ ସଂସାର ସୃଷ୍ଟି ହଉଛି, ଯୋଉ ସନ୍ତାନଟି ଉତ୍ପତ୍ତି ହଉଛି, ସେ ସନ୍ତାନଟି ଯଦି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ସମୟରେ ହୁଏ ବିକଳାଙ୍ଗ ହୁଏ,
ଶୁଣନ୍ତୁ, ମନ୍ତ୍ରକୁ ଯାଆନ୍ତୁନି। ଆମେ ଗ୍ରହ କଥା କହୁଛେ। ନିରଞ୍ଜନ ବାବୁ, ଶୁଣନ୍ତୁ ଆପଣ, ଶୁଣନ୍ତୁ।
ନାଇଁ, ବିକଳାଙ୍ଗ ସେମିତି ପ୍ରମାଣ
ତେଣୁକରି ତାହା ଗ୍ରହଣ ଖଣ୍ଡିତ ହୁଏ।
ନାଇଁ
ନାହିଁ।
ଆପଣ ଏହାକୁ
ମୁଁ ଆସୁଛି,
ଆଜ୍ଞା, ଆଜ୍ଞା,
ମାନିବା, ଶୁଣନ୍ତୁ, ମାନିବା ନ ମାନିବା ତର୍କ ଶୁଣନ୍ତୁ,
ମୁଁ ଆପଣଙ୍କ ପାଖକୁ ଆସୁଛି। ବିଚିତ୍ରାନନ୍ଦ ବାବୁ କୁହନ୍ତୁ।
ଆଜ୍ଞା, ଶୁଣନ୍ତୁ।
ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ। ଆପଣ ଅନ୍ଧବିଶ୍ୱାସରେ ଯିବେ କି
ନାଇଁ, ଅନ୍ଧର ବି ଆଜ୍ଞା ବିଶ୍ୱାସ ଅଛି।
ନାଇଁ, ଶୁଣନ୍ତୁ
ବିଶ୍ୱାସରେ ଯିବେ କି ଅବିଶ୍ୱାସରେ ଯିବେ, ଆପଣଙ୍କ ଉପରେ ନିର୍ଭର।
ଆମେ ଘମାଘୋଟ ଆଲୋଚନା ଭିତରେ ଆମର ବିଚିତ୍ରାନନ୍ଦ ବାବୁ କ'ଣ କହୁଥିଲେ?
ଶୁଣନ୍ତୁ, ଆମେ ସେ ସମୟକୁ ମୁଁ ପବିତ୍ର ସମୟ କହିଛି। ଅର୍ଥାତ୍ ଆମେ ଯଦି ସେଇ ଶାସ୍ତ୍ର ଅନୁସାରେ ଯିବା, ସେ ବିଲେଇ ଘୋଡ଼ା ପ୍ରଥା ତ ଅନ୍ଧବିଶ୍ୱାସରେ ସୂର୍ଯ୍ୟଙ୍କୁ ଯେତେବେଳେ ପରାଗ ଲାଗିବ, ସେତେବେଳେ ସୂର୍ଯ୍ୟଙ୍କ ଠାରେ ଯେଉଁ ପୃଥିବୀରେ ଯେଉଁ ଆମ ଉପରେ ଗ୍ରହର ପ୍ରଭାବ ଥାଏ, ସେ ସୂର୍ଯ୍ୟଙ୍କୁ ଧରିଥାଏ, ସେତେବେଳେ ଆଉ ପୃଥିବୀରେ ନଥିବ। ଚନ୍ଦ୍ରଙ୍କୁ ଯେତେବେଳେ କେତୁ ଲାଗେ, ସେତେବେଳେ ଆଉ ପୃଥିବୀରେ ନଥିବ, ସିଏ ଚନ୍ଦ୍ରଙ୍କ ଦେହରେ ଲାଗିଥିବ। ତେଣୁ ସେ ସମୟରେ ସନ୍ତାନ ଜନ୍ମ ହେଲେ ଯଦି ସେଇ ବିଲେଇ ଘୋଡ଼ା ପୁରୁଣା ପ୍ରଥାକୁ ଯିବା, ତାହେଲେ ତ ସନ୍ତାନ ସୁସନ୍ତାନ ହେବ। ଗ୍ରହଟା ସେତେବେଳେ ଚନ୍ଦ୍ରଙ୍କୁ ଧରିଥିବ, ସେ ଗୋଟାଏ ନା ଦୁଇ ଖଣ୍ଡ ହେଇଯାଇଛି। ତାହେଲେ ଯେତେବେଳେ ଚନ୍ଦ୍ରଙ୍କୁ ମାଡ଼ି ବସିଥିବ, ସେତେବେଳେ ପୃଥିବୀରେ ନଥିବ, ଭଲ ଛୁଆ ଜନ୍ମ ହେବେ। ଯେତେବେଳେ ସୂର୍ଯ୍ୟଙ୍କୁ ମାଡ଼ି ବସିଥିବ, ସେତେବେଳେ ପୃଥିବୀରେ ନଥିବ, ଭଲ ସନ୍ତାନ ହେବେ।
ପଦ୍ମନାଭ କ'ଣ କହିବେ?
ଦେଖନ୍ତୁ, ଯଦି ଜ୍ୟୋତିଷ ଶାସ୍ତ୍ରର ଅନୁସାରେ ଗ୍ରହମାନଙ୍କ ପ୍ରଭାବ ନଥାନ୍ତା, ତାହେଲେ ଅଧିକାଂଶ ମିଡ଼ିଆରେ ଆଜି କେବଳ ଜ୍ୟୋତିଷର ପ୍ରଭାବ ବେଶୀ କ'ଣ ପାଇଁ?
ନାଇଁ ନାଇଁ, ଆପଣ ଆଜିକାଲି ମିଡ଼ିଆରେ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ମୋର ଦର୍ଶକମାନେ ପୁରପଲ୍ଲୀରେ ଯେଉଁମାନେ ବସିଛନ୍ତି ସେମାନଙ୍କ ପାଇଁ ମୁଁ ଆଜି ଆପଣଙ୍କୁ ଏଇ ପ୍ରଶ୍ନ ପଚାରୁଛି। ବର୍ତ୍ତମାନ ମିଡ଼ିଆରେ ଯାହା ଚାଲିଛି ସେ କଥା ଛାଡ଼ି ଦିଅନ୍ତୁ, ମୋତେ ଉଦାହରଣ ସ୍ୱରୂପ କୁହନ୍ତୁ କୋଉଭଳି ଭାବରେ, କୋଉଭଳି ଅବସ୍ଥାରେ ପ୍ରମାଣ ସ୍ୱରୂପ କୁହନ୍ତୁ ଗ୍ରହମାନଙ୍କର ପ୍ରଭାବ ପଡ଼ିବ ଏବଂ ତା ଦେହରୁ ନିସ୍ତାର କେମିତି ମିଳିବ କୁହନ୍ତୁ।
ଲୋକ ଗ୍ରହମାନଙ୍କର ପ୍ରଭାବ ପଡ଼ୁଛି, ଯେମିତି ଯିବେ ଦ୍ୱିତୀୟ ଧନଧାନ୍ୟ ବୃଦ୍ଧି, ଯେଉଁ ଶ୍ଲୋକ ଆମର ଥୁଆ ହେଇଛି, ଦ୍ୱିତୀୟରେ ହେଲେ ଧନଧାନ୍ୟ ବୃଦ୍ଧି ହେବ, ପଞ୍ଚମରେ ଥିଲେ କ'ଣ ହେବ, ଷଷ୍ଠରେ ଥିଲେ କ'ଣ ହେବ, ସପ୍ତମରେ ଥିଲେ କ'ଣ ହେବ, କେମିତି ବଳିରାଜା ନିପାତି ବଧ ବଳିବଧ ହେଇଛନ୍ତି, କେମିତି ରାବଣ ନିଧନ ହେଇଛନ୍ତି, ଏସବୁ ଏଇଠି ଶ୍ଲୋକ
ସତ୍ୟଜିତ ବାବୁ, କୋଟି ବିଶ୍ୱର ନିୟତି ଅଟଇ ସକଳ ଶକ୍ତିର ଉତ୍ସ।
ମୁଁ ଆସିବି, ମୁଁ ଆପଣଙ୍କ ପାଖକୁ ଆସୁଛି।
ଏସବୁ ପ୍ରମାଣ ରହିଛି। କେଉଁ ଗ୍ରହ କେଉଁ ଠାରେ ଥିଲେ ଦ୍ୱିତୀୟ ତୃତୀୟ ଇତ୍ୟାଦି ଅବସ୍ଥାନ କରୁଛି, ଯେହେତୁ ଜନ୍ମ ହେଉଛି ଶିଶୁଟି ତାର ଜାତକରେ କେଉଁଠି କେଉଁ ଗ୍ରହ ଅଛନ୍ତି ତା ଅବସ୍ଥାନ କରୁଛନ୍ତି। ଯାହାର ପଞ୍ଚମରେ ବୃହସ୍ପତି ଅଛି, ଆମେ ଦେଖୁଛୁ ପ୍ରମାଣ କରି, ସେ ଭଲ ପାଠ ପଢ଼ୁଛି।
ମୁଁ ଆସିବି ଶାସିନୀ ବାବୁଙ୍କ ପାଖକୁ। ଶାସିନୀ ବାବୁ, ଆପଣ ପଣ୍ଡିତ ମହାରାଜଙ୍କର କଥା ଶୁଣୁଥିଲେ। ଏ ଯୋଉ ଜ୍ୟୋତିଷ ବୋଲି ଯୋଉ କଥା ଆପଣ କହୁଛନ୍ତି, ଜ୍ୟୋତିଷ ବୋଲି ଶବ୍ଦ, ଏ ଶବ୍ଦକୁ ମୁଁ ମୋ ବୁଦ୍ଧିରେ ଯେତିକି ବୁଝିଛି, ଛୋଟ ବୁଦ୍ଧିରେ ଯେତିକି ବୁଝିଛି, ଯେଉଁମାନେ ଜ୍ୟୋତି ଦର୍ଶନ କରିଥାନ୍ତି ବା ଯେଉଁମାନେ ସାଧନାରତ ଅବସ୍ଥାକୁ ଯାଇଥାନ୍ତି, ସେମାନେ ଯଦିଓ ଭବିଷ୍ୟତ କଥା ଜାଣନ୍ତି, କିନ୍ତୁ ସେମାନେ ଭବିଷ୍ୟତ କଥାକୁ ବ୍ୟକ୍ତ କରନ୍ତି ନାହିଁ, ପ୍ରଥମ କଥା। କିନ୍ତୁ ଏଇ ଯେଉଁ ଗ୍ରହମାନଙ୍କର ପ୍ରଭାବ, ଜନ୍ମ ହେବା ସମୟରେ ଯେଉଁ କୁଣ୍ଡଳୀ ତିଆରି ହେଉଛି, ସେଇଟା ମୋର ପ୍ରକୃଷ୍ଟ ଜନ୍ମ ସମୟ ନା ଯେତେବେଳେ ମାତୃଗର୍ଭରେ ମୁଁ ସଞ୍ଚରିତ ହେଲି, 3 ମାସ ଭିତରେ ମୋ ହାର୍ଟ, କିଡନୀ, ଲିଭର ସବୁ ଡେଭଲପ୍ ହେଇଗଲା, ସେଇଟା ମୋର ଜନ୍ମ ସମୟ ନା 3 ମାସ ପରେ ଯେତେବେଳେ ମୁଁ ମା ପେଟରେ ବୁଲିବା ଆରମ୍ଭ କଲି ସେଇଟା ମୋର ଜନ୍ମ ସମୟ ନା 6 ମାସ ପରେ ଯେତେବେଳେ ମୋର ଆହୁରି ଡେଭଲପମେଣ୍ଟ ହେଲା ସେଇଟା ମୋର ଜନ୍ମ ସମୟ? କୋଉଟା ମୋର ଜନ୍ମ ସମୟ ନିର୍ଦ୍ଧାରିତ ହେବ ଏବଂ ସେଇ ଜାତକ ଅନୁସାରେ ମୋର କୋଉ କୋଉ ଗୁଣ ଡେଭଲପ୍ ହେବ, କୋଉ ଗ୍ରହ କୋଉଠି ରହିଥିବେ, ସେ ପରିବର୍ତ୍ତନ ହେଉଛି ନା ନାହିଁ? ମୋର ଜାତକ ମୋ 40 ବର୍ଷ ତଳେ ଯାହା ଥିଲା, ଆଜି ସେଇ ଜାତକ ମୋର ଆଜି ଅଛି ନା ନାହିଁ? ଆଜି ସେ ଜାତକ ଗ୍ରହ କ'ଣ ଅଛି, ତାର ପ୍ରକୃତ ପ୍ରଭାବ କିଛି ପଡୁଛି ନା ନାହିଁ? ଯେମିତି ପଣ୍ଡିତ ମହାଶୟ କହିଲେ, ପଞ୍ଚମରେ ବୃହସ୍ପତି ରହିଲେ ପିଲାଟି ପାଠ ପଢିବ, ନହେଲେ ବାଳୁଙ୍ଗା ହେବ। ଏହା ସତ୍ୟ ନା ମିଥ୍ୟା?
ଶୁଣନ୍ତୁ, ଭାଇନା ଯେଉଁ କଥା କହିଲେ, ବାସ୍ତବିକ ଜ୍ୟୋତିଷ ଶାସ୍ତ୍ର ଏକ ଶାସ୍ତ୍ର, ତାକୁ ଆମେ ଅସ୍ୱୀକାର କରୁନୁ, କାରଣ ସେ ବେଦରୁ ସୃଷ୍ଟି ହେଇଛି, ସେ ଏକ ଶାସ୍ତ୍ର। କିନ୍ତୁ ଏ ଶାସ୍ତ୍ର ସେ ଗୋଟେ ମନୋରଞ୍ଜନ କରିବା ପାଇଁ ବା ଲୋକମାନଙ୍କୁ ଗୋଟେ ଶିକ୍ଷା ଦେବା ପାଇଁ। ଏ ଶାସ୍ତ୍ର ଲୋକମାନଙ୍କ ଭିତରେ ଆମର ଗୋଟେ ଆବେଗ ରହିଛି, ଆକାଂକ୍ଷା ରହିଛି, କ'ଣ ଆଗକୁ ହେବ, ତେଣୁ ଲୋକଙ୍କର ଆଗ୍ରହ ରହିଲା, ତେଣୁ ଶାସ୍ତ୍ର ଗୋଟେ ଲେଖା ହେଇଛି। କିନ୍ତୁ ଯେଉଁ ଗ୍ରହମାନଙ୍କର ପ୍ରଭାବ ବ୍ୟକ୍ତି ଉପରେ ପଡ଼ୁଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକି ମିଥ୍ୟା ନା, ଦେଖନ୍ତୁ, ଆମ ଭାରତବର୍ଷରେ ଆମେ ମାନେ ଜାତକ ଦେଖୁଛେ, ଫରେନରେ ଜାତକ ଦେଖା ହେଉଛି କି? ଅନ୍ୟ ଦେଶରେ ଜାତକ ଦେଖା ହେଉଛି କି? ତା ନୁହେଁ। ଏମିତି ବି ଆମ ଭାରତବର୍ଷରେ ବା ଆମ ଉତ୍କଳରେ ଏମିତି ଲୋକ ଅଛନ୍ତି ଯାହାର ବି ଆଜି ପର୍ଯ୍ୟନ୍ତ ଜାତକ ନାହିଁ। ସେମାନେ ଚଳୁନାହାନ୍ତି, ସେମାନେ ରୋଜଗାର କରୁନାହାନ୍ତି, ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଉନି, ତାଙ୍କ ଝିଅ ପୁଅ ବାହାଘର ହେଉନି। ହେଉଛି ନା ନାହିଁ? ହେଉଛି। କିନ୍ତୁ ଦେଖାଯିବ ଇଏ ଜାତକଟା ସୃଷ୍ଟି କେଉଁ ଦିନ କରାଗଲା ନା, ମା ଗର୍ଭରୁ ଯେତେବେଳେ ପିଲାଟା ଭୂମିଷ୍ଠ ହେଲା, ସଂସାରକୁ ଆସିଲା, ସେତେବେଳେ କେଉଁ ଟାଇମ୍ ହେଇଛି, ସେଇ ଟାଇମ୍ ନେଇକି ଆମର ଗ୍ରହ ନକ୍ଷତ୍ର ଆମର ଆଚାର୍ଯ୍ୟଜୀ ଆରମ୍ଭ କଲେ। କିନ୍ତୁ ବାସ୍ତବିକ ତାର ସ୍ଥିର ହୋଇଯାଇଛି କେଉଁ ଦିନ ନା, ମା ଗର୍ଭରେ ଯେଉଁଦିନ ସେ ଲ୍ୟାଣ୍ଡିଂ କଲା, ଗର୍ଭ ଭିତରେ ଯେଉଁଦିନ ପ୍ରବେଶ କଲା, ସେଇଦିନ ତାର ଏଣ୍ଟାୟାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସ୍ଥିରୀକୃତ। ଉଦାହରଣ ସ୍ୱରୂପ ସେଇ ପୁରାଣକୁ ଯିବା। ଦେଖନ୍ତୁ, କୟାଧୁ ଆଉ ହିରଣ୍ୟକଶିପୁଙ୍କର ସେଇ ମିଶ୍ରଣ ସମୟଟା ଏମିତି ଥିଲା ଯେ ଭକ୍ତ ପ୍ରହ୍ଲାଦ ଭଳି ଜଣେ ଅପୂର୍ବ ଭକ୍ତ ସଂସାରକୁ ଆସିଲା। ଆଉ ଟିକେ ଯିବା ଭିତରକୁ, କଶ୍ୟପ ଆଉ ଦିତିଙ୍କର ମିଳନଟା ଏଭଳି ବ୍ୟତିକ୍ରମ ଥିଲା ଯେଉଁଥିରେ କି ଅସୁର ଆସିଲେ ହେରି। ତେଣୁ ଏଇଟା ହେଉଛି ବାସ୍ତବ କଥା, ଯାହା ଆମର କହିଲେ ସତ୍ୟଜିତ ବାବୁ ଯେ ବାସ୍ତବିକ ମା ଗର୍ଭ ଭିତରେ ହିଁ ସ୍ଥିରୀକୃତ।
ଆପଣ କେତେ ପ୍ରକାରର ଜାତକ କରୁଛନ୍ତି ଏବଂ ସେଇ ଜାତକ ଭିତରେ ପ୍ରକୃତ ଆପଣ କ'ଣ ଆନାଲିସିସ୍ କରୁଛନ୍ତି, କ'ଣ ଦେଖୁଛନ୍ତି, ଯାହାଫଳରେ କହୁଛନ୍ତି କି ଏଇ ଗ୍ରହର ପ୍ରଭାବ ଦ୍ୱାରା ତୋର ଏଇଆ ହେଉଛି ଏବଂ ତାର ନିରାକରଣ କ'ଣ, ସେ ନିରାକରଣ କଲେ କ'ଣ ତାହା ବଦଳୁଛି କି?
ଆମେ କେହି କରୁନାହେଁ। ଆମେ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନକୁ ନେଇ ଆମେ ଜନ୍ମପତ୍ରିକାଟି ନିର୍ମାଣ କରୁଛେ, ଯାହାକୁ ଆମେ ଯେଉଁ ଫଳାଦେଶ କରୁଛେ, ଯେଉଁ ଫଳିତ ଜ୍ୟୋତିଷ, ଗଣିତ ଜ୍ୟୋତିଷରେ ଗ୍ରହ ନକ୍ଷତ୍ରମାନଙ୍କୁ ନେଇ ଆମେ ଯେଉଁ ଆଲୋଚନା କରୁଛେ, ଯେଉଁ ଆମେ ଫଳାଫଳ ଦେଉଛେ, ତାହା ସମ୍ପୂର୍ଣ୍ଣ ଭାବରେ ଫଳିତ ଜ୍ୟୋତିଷରେ ଫଳ ଦେଉନାହିଁ। ଜ୍ୟୋତିଷ
ନାଇଁ, ମୋର ଆଉ ଗୋଟେ ପ୍ରଶ୍ନ ଆପଣଙ୍କ ପାଖକୁ ଆସୁଛି, ତା ପୂର୍ବରୁ ଯିବି ବିଚିତ୍ରାନନ୍ଦ ବାବୁଙ୍କ ପାଖକୁ। କୁହନ୍ତୁ କ'ଣ ମୁଁ ଯୋଉ ପ୍ରଶ୍ନ ପଚାରୁଥିଲି ଆପଣ ଶୁଣିଛନ୍ତି?
କହୁଛି ଶୁଣ, ପ୍ରଶ୍ନ ଥିଲା, ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଲେ ଯେ ଯେଉଁ ଜ୍ୟୋତିଷ ଜାତକ ତିଆରି ହେଲା, ଗର୍ଭସ୍ଥ ହେଲେ, ଗର୍ଭସ୍ଥ ଯେତେ ଭ୍ରୂଣ ହେଲା, ମାତୃଗର୍ଭରେ ସ୍ଥାନ ପାଇଲା ଯିବ, ସେତେବେଳୁ କରିବା ଉଚିତ ନା ଭୂମିଷ୍ଠ ହେଲା ବେଳେ କରିବା ଉଚିତ? ବାସ୍ତବରେ ତାର ସମାଧାନ କରୁଛି, ଯେତେବେଳେ ମାତୃଗର୍ଭରେ ଯେଉଁ ପର୍ଯ୍ୟନ୍ତ ଥିବ, ସେଇ ମା ଜାତକ ଅନୁସାରେ ତାର ଗ୍ରହ ଭଲ ମନ୍ଦ ଫଳ ସେ ପାଇବ। କିନ୍ତୁ ଭୂମିଷ୍ଠ ହେଲେ ଯେ ସ୍ୱତନ୍ତ୍ର ପିଣ୍ଡ ହେଲା, ସେହି ସମୟରେ ଗ୍ରହର ଅବସ୍ଥାନ ଅନୁସାରେ
ନା, ଖାଲି ମାର ଜାତକରେ ପାଇବ ନା ବାପାର ଜାତକରେ ବି ପାଇବ?
କେବଳ ମା ଜାତକରେ, ମା ଗର୍ଭରେ ଅଛି ସେ, ଯେଉଁ ପର୍ଯ୍ୟନ୍ତ ମା ଗର୍ଭରେ ଅଛି।
ନା, ବିନ୍ଦୁଟି ବାପାର ନା?
ବାପାର ପାଇବନି। ସେଟା ମାତୃ ଗର୍ଭ ଅନୁସାରେ କୁହାଯାଏ, ଜ୍ୟୋତିଷଶାସ୍ତ୍ରରେ କୁହାଯାଇଛି, ମାର ଜାତକ ଯାହା ସେଇ ଅନୁସାରେ ତାର ଫଳାଫଳ ନିର୍ଣ୍ଣୟ ହେବ। କନ୍ୟା ହେବ ନା ପୁତ୍ର ହେବ ତାର ନିର୍ଣ୍ଣୟ ମଧ୍ୟ ଅଛି, ତାର ନିର୍ଣ୍ଣୟ ଜ୍ୟୋତିଷଶାସ୍ତ୍ରରେ ଅଛି। ତାକୁ
କୋଉ ଗ୍ରହ ପ୍ରଭାବରେ ହବ ଏବଂ କାହା ଜାତକ ଅନୁସାରେ କନ୍ୟା ହେବ ନା ପୁତ୍ର ହେବ କୁହନ୍ତୁ?
ତାର ପ୍ରଭାବ ମଧ୍ୟ ଅଛି, ତାର ପ୍ରଭାବ ଅଛି। ଜ୍ୟୋତିର୍ବିଦ ମାନେ ଯଦି ପ୍ରକୃତ ଗଣନା କରିପାରିବେ ତାହେଲେ ମଧ୍ୟ ସେ ପ୍ରଶ୍ନ ଜ୍ୟୋତିଷ ଅନୁସାରେ ସେ ମାଆକୁ କିଛି ପ୍ରଶ୍ନ ପଚାରନ୍ତି, ସେଇଥିରୁ ସେମାନେ ମଧ୍ୟ କହିଦିଅନ୍ତି ପୁତ୍ର ହେବ କି କନ୍ୟା ହେବ।
କୋଉ ଗ୍ରହ ପ୍ରଭାବରେ କନ୍ୟା ହେବ ନା
ଆଜ୍ଞା, ଶୁଣନ୍ତୁ, ମୁଁ କହୁଛି, ଶୁଣନ୍ତୁ,
ଅସମ୍ଭବ ଆଜ୍ଞା।
ବିଚିତ୍ରାନନ୍ଦ ବାବୁ କ'ଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ବୀର୍ଯ୍ୟଂ ପ୍ରଧାନଂ ପ୍ରବଦନ୍ତି ପୁତ୍ର, ପିତାର ଶକ୍ତି ଅଧିକା ହେଲେ ପୁଅ ହବ, ଶାସ୍ତ୍ର କହୁଛି। ଆଉ ରଜ ପ୍ରଧାନଂ ପ୍ରବଦନ୍ତି କନ୍ୟା, ମାର ଶକ୍ତି ଅଧିକା ହେଲେ ଝିଅ ହବ। ଏ କଥା ଶୁଣନ୍ତୁ, ମତେ କହିବା ପାଇଁ ଦିଅନ୍ତୁ ଆପଣ।
ଯଦି ନା
ମୋ ଉପସ୍ଥାପନ କଥାକୁ ଆପଣ ଦେଖନ୍ତୁ।
ମୁଁ ଆସୁଛି ଆପଣଙ୍କ ପାଖକୁ,
ଆମେ ସେଇ ସ୍ଥାନକୁ ଯିବା। ଗ୍ରହ ପ୍ରଥମ ଇଏ ସମୟ ବାହାର କଲେଣି ଆଗ ଯଦି ଆମ ସମୟର ପ୍ରଭାବ, ଆଗ ସମୟ ଦେଖିବା କେଉଁ ସମୟରେ ଜନ୍ମ ହେଇଛି, ସେଇଠୁ ଗ୍ରହ ତିଆରି ହେବ। ତା ମାନେ ଆମେ ସବୁ ସମୟ ଭଲ ସମୟରେ ଜନ୍ମ ହେଲେ ଭଲ ପିଲା, ମନ୍ଦ ସମୟରେ ମନ୍ଦ ପିଲା। ତାହେଲେ ଆମେ ଗ୍ରହ କାହିଁ ଦେଖିବା, ଗ୍ରହ ପ୍ରଭାବ? ଦେଖନ୍ତୁ, ଜ୍ୟୋତିଷଶାସ୍ତ୍ରରେ ଗୋଟେ ଅଛି, ଶ୍ଲୋକ ଅଛି, ସ୍ଥାନ ତ୍ୟାଗୀ ଯଦି ଜନ୍ମ ଯିବେ, ମିଥ୍ୟାପବାଦ କଳହ ପ୍ରଭୃତି। ଏଇ ଯେଉଁ ଅଛି, ବୃହସ୍ପତି ପଞ୍ଚମରେ ରହିଲେ ଧନ ଧାନ୍ୟ ଭୋଗୀ। ଆପଣ କୁହନ୍ତୁ, ଜଣେ ଲୋକ ଭିକ ମାଗୁଥିବ ଆଉ ତାକୁ ଧନ ଧାନ୍ୟ କ'ଣ ମିଳିବ? ଆଚ୍ଛା, ହେଲେ ସୁତାର୍ଥ ଲାଭ ନବ ପଞ୍ଚକେଶୁ। ଜଣେ ବନ୍ଦିଆ ଲୋକ, ତାର ବୃହସ୍ପତି ବର୍ତ୍ତମାନ ନବମ ହବ, ତାର ଆଉ ଛୁଆ ହବ? ତାର ତ ସିଏ ବନ୍ଦିଆ ହେଇଯାଇଛି। ତାହେଲେ ଗ୍ରହର ପ୍ରଭାବ କ'ଣ କରିବ?
ଅତି ସୁନ୍ଦର ଆଲୋଚନା।
ଆଉ ଗୋଟିଏ କଥା, ଆଉ ଗୋଟିଏ ଛୋଟିଆ କଥା କହିବି। ମୁଁ ବି ଅନୁଭବ କରିଛି, ଜଣଙ୍କର ଆଜି ପଞ୍ଚମ ବୃହସ୍ପତି, ମୁଁ ମୋଟର ସାଇକେଲ କିଣୁଛି, ଆଉ ଜଣଙ୍କର ପଞ୍ଚମ ବୃହସ୍ପତି, ତାକୁ ସେଦିନ ଗାଡ଼ି ରଖା ହେଇଛି। ଇଏ ଯେଉଁ 120 କୋଟି ଲୋକ ଆମ ଭାରତରେ ଅଛନ୍ତି, ୟାଙ୍କ ଭିତରୁ ତ ଯେଉଁଦିନ ପଞ୍ଚମ ବୃହସ୍ପତି ଚଳିବ, ପଞ୍ଚମ ବୃହସ୍ପତି ହେଇଥିବ, ଆମେ 10-20 ଜଣ ଲୋକଙ୍କୁ ଆଣିବା, ସମସ୍ତ କେବେ ସମାନ ଫଳ ଦେଇନଥିବ।
ସୁନ୍ଦର ଆଲୋଚନା ବ୍ୟାପକ ହେଇ ହେଇ ଚାଲିଛି। ଗ୍ରହମାନଙ୍କର ପ୍ରଭାବ ସ୍ଥାନ ଅନୁସାରେ, ସମୟ ଅନୁସାରେ ବିଭିନ୍ନ ଲୋକ ଉପରେ, ବିଭିନ୍ନ ଉପରେ ହୁଏତ ପଡ଼ିପାରେ, ବିଭିନ୍ନ ପ୍ରକାରର ମତ ଆସୁଛି, କିନ୍ତୁ ପ୍ରକୃତରେ କ'ଣ ପ୍ରଭାବ ପଡ଼ୁଛି ଆଉ ଆପଣମାନଙ୍କର ପ୍ରଶ୍ନ ମନରେ କ'ଣ ଉଠିଛି, ଆସନ୍ତୁ ନେବା ଗୋଟେ ପ୍ରଶ୍ନ। କ'ଣ ପଚାରିବେ, କ'ଣ ଭାବୁଛନ୍ତି?
ମୁଁ ବାସୁଦେବ ପଣ୍ଡା, ପରମହଂସ ପଞ୍ଚାୟତ, କଟକ ସଦର। ଆଜ୍ଞା, ଗ୍ରହକୁ ସ୍ୱୟଂ ରାମଚନ୍ଦ୍ର ସ୍ୱୀକାର କରିଥିଲେ। କେତେବେଳେ ନା ଯେତେବେଳେ 14 ବର୍ଷ ବନବାସ ସାରି ଅଯୋଧ୍ୟା ଫେରିଲେ, ସେତେବେଳେ ଅଯୋଧ୍ୟାବାସୀ ଯେତେବେଳେ ତାଙ୍କୁ ଗୋବର ଲେପନ କରି ହଳଦୀ ପକାଇ ସମ୍ବୋଧନ କଲେ ପ୍ରଭୁ ରାମ ଭଗବାନ ବୋଲି, ସିଏ ପଛକୁ ଫଟିଲେ। ନା ପଚାରିଲେ, ଆପଣ କାହିଁ ପଛକୁ ନା ଆରେ ମୁଁ ଭଗବାନ ନୁହେଁ। ନା କାହିଁକି? ନା ଆରେ ମୁଁ ଯଦି ଭଗବାନ ହେଇଥାନ୍ତି, ଏ 14 ବର୍ଷ ଜଙ୍ଗଲରେ କାହିଁ କାଟିଲି? ମୁଁ ତ ମନ୍ତ୍ରତନ୍ତ୍ର ସିଂହାସନ ମାଡ଼ି ବସିଥାନ୍ତି। ମୁଁ ଭଗବାନ ନୁହେଁ, ଭଗବାନ ସିଏ ଯିଏ ମୋତେ ରାତି ପାଇଲା ପୂର୍ବରୁ ପଠାଇଦେଲେ ଜଙ୍ଗଲକୁ। ଯଦି ଗ୍ରହ ନାହିଁ, ତାହେଲେ ସେ ସିଂହାସନ ନିଜେ ସ୍ୱୟଂ ଭଗବାନ ହେଇକି ସିଂହାସନ ଆରୋହଣ କରି ଜଙ୍ଗଲ କାହିଁ ଗଲେ?
ଗ୍ରହମାନଙ୍କର ପ୍ରଭାବ ଭଗବାନଙ୍କ ରାମଙ୍କ ଉପରେ ପଡ଼ିଥିବା କଥା କୌଣସି ପୁରାଣ ଶାସ୍ତ୍ରରେ ଲେଖା ହେଇନି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର ବୈଦେଶ ବିଳାସରେ ଏ କଥାକୁ ଲେଖିଛନ୍ତି। କିନ୍ତୁ ଆମେ ଯଦି ମୂଳ ରାମାୟଣକୁ ଯିବା, ତାହେଲେ ଏକଥା ନାହିଁ, କେଉଁଠି ଲେଖା ହେଇନି। ତାପରେ ଭଗବାନ ରାମ ଯେ 14 ବର୍ଷ ବନବାସ ଗଲେ ଯେ ଗ୍ରହଙ୍କ ଦୋଷରେ, ସେଇଟା ଭାବିବା ଭୁଲ ତ, ତାହା ନୁହେଁ। କାହିଁକି ନା ଭଗବାନ 14 ବର୍ଷ ବନବାସ ଯିବା ପାଇଁ ଅଲଗା କାରଣ ଅଛି। ସେଥି ପ୍ରଭୁ କାହିଁକି ସେଠିକି ବି ଯାଇଥିଲେ, ସେଇ ପରବର୍ତ୍ତୀ ପର୍ଯ୍ୟାୟରେ ରାମ ରାଜ୍ୟ ସ୍ଥାପନ କରିବା ପାଇଁ ସେ ସେଇଥିପାଇଁ ଯାଇଥିଲେ, ସେ ଅଲଗା କଥା ଆଜ୍ଞା। ଏଠି ଗ୍ରହମାନଙ୍କର ପ୍ରଭାବ ଆଦୌ ନାହିଁ।
କେଉଁ ଗ୍ରହ ଖଣ୍ଡନ କଲେ ବନ୍ଧ୍ୟା ସ୍ତ୍ରୀମାନେ ପୁତ୍ର ଜନ୍ମ କରିବେ?
ତେଣୁକରି ବନ୍ଧ୍ୟା ଦୋଷ ପାଇଁ ଆମେ ଦେଖିବା ଯେ ବୃହସ୍ପତି ହେଉଛନ୍ତି ସନ୍ତାନକାରକ ଗ୍ରହ, ଧନକାରକ ଗ୍ରହ, ବିଦ୍ୟାକାରକ ଗ୍ରହ। ଯଦି ବୃହସ୍ପତି ଠିକ୍ ଭାବରେ ରହିଛନ୍ତି, ବୃହସ୍ପତି ଯଦି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ଯଦି ମଙ୍ଗଳ ପଞ୍ଚମ ସ୍ଥାନରେ ଅବସ୍ଥାନ କରିନାହାନ୍ତି, ଯଦି ରାହୁଙ୍କର ଦୃଷ୍ଟି ପଞ୍ଚମକୁ ନାହିଁ, ତାହେଲେ ନିଶ୍ଚିତ ସେ ସନ୍ତାନବତୀ ହେଇପାରିବ। ଯଦି ବୃହସ୍ପତିଙ୍କର ସ୍ଥିତି ଠିକ୍ ନଥିବ, ଯଦି ମଙ୍ଗଳ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଥିବେ, ଯଦି ରାହୁ ପଞ୍ଚମକୁ ଦୃଷ୍ଟିପାତ କରୁଥିବ, ତାହେଲେ ଏହାର ନିରାକରଣ ପାଇଁ ବୃହସ୍ପତିଙ୍କର ପ୍ରତିକାର କରିବା ଦରକାର।
ଏହାର ନିରାକରଣ କେମିତି ହେବ? ଯାହା ଆମର ଜ୍ୟୋତିର୍ବିଦ ମହାଶୟ କହିଲେ, ବୃହସ୍ପତିଙ୍କର ପ୍ରତିକାର କଲେ, ପଞ୍ଚମ ଦୃଷ୍ଟି, ମଙ୍ଗଳ, ଏସବୁ ଜିନିଷ ଯାହା ଶୁଣିଲେ ତାକୁ ପ୍ରତିକାର କଲେ ବନ୍ଧ୍ୟା ଦୋଷ ହୁଏତ ଦୂରୀଭୂତ ହେବ। ଆଉ କ'ଣ ପ୍ରଶ୍ନ ଅଛି କାହାର?
ମୁଁ ସୂର୍ଯ୍ୟକାନ୍ତ ବେହେରା, ପରମହଂସ କଟକରୁ ଆସିଛି। ମୁଁ କହିବା କଥା, ଯଦି ଆମେ ଗ୍ରହକୁ ମାନିବା ଆଉ ସୃଷ୍ଟିକର୍ତ୍ତାଙ୍କର ସୃଷ୍ଟିକୁ ମାନିବାନି, ତାଙ୍କ କର୍ମ ଅନୁସାରେ ଫଳକୁ ମାନିବାନି, ତାହେଲେ ଆମେ କର୍ମ ତ 2 ନମ୍ବର ରଖିଦେଲେ, ଗ୍ରହମାନଙ୍କ ପ୍ରଭାବ ତ 1 ନମ୍ବର ରଖିଦେଲେ। ଆମେ ଗ୍ରହକୁ କ'ଣ ସୃଷ୍ଟିକର୍ତ୍ତାଙ୍କ ଉପରେ ମାନିବା?
କ'ଣ କହିବେ?
ଦେଖନ୍ତୁ, ମୁଁ ପ୍ରଥମ 3 ଜଣଙ୍କ ପ୍ରଶ୍ନର ଉତ୍ତର ଦେଉଛି ଗୋଟିଏ ପ୍ରଶ୍ନରେ। ରାମଙ୍କ କଥା ପଡ଼ିଲା, ଆମେ ଗ୍ରହ ରୂପୀ ପରମେଷ୍ଟି, ଗ୍ରହ ରୂପୀ ଜନାର୍ଦ୍ଦନ। ଆମେ ବ୍ରହ୍ମାଙ୍କୁ ସର୍ବଶ୍ରେଷ୍ଠ ଗ୍ରହ କହୁଛେ, ବିଷ୍ଣୁଙ୍କୁ ସର୍ବଶ୍ରେଷ୍ଠ ଗ୍ରହ କହୁଛେ, ଶିବଙ୍କୁ ସର୍ବଶ୍ରେଷ୍ଠ ଗ୍ରହ କହୁଛେ। କିନ୍ତୁ ବେଳେବେଳେ ଆମ ମାନସିକତା ଏତେ ନିମ୍ନ ସ୍ଥାନକୁ ଯାଉଛି, ଶିବଙ୍କୁ କୁଆଡ଼େ ଶନି ଗ୍ରହ ପଡ଼ିଲା, ଶିବ ଯାଇ ପାଣି ଭିତରେ ବୁଡ଼ିକିରି ରହିଲେ। ଶନି ତାଙ୍କୁ ପଚାରିଲେ, ଶିବ କହିଲେ କାହିଁ ମୋତେ ତ କିଛି ହେଲାନି ନା, ତମେ ପାଣିରେ ବୁଡ଼ିକିରି ରହିଲ। ଏଣେ ଆମ ଜ୍ୟୋତିଷ ଶାସ୍ତ୍ର କହୁଛି ରାହୁ ଆଉ କେତୁ ଜନ୍ମକୁଣ୍ଡଳୀରେ ରାହୁ କେତୁମାନଙ୍କ ଭିତରେ ଯଦି ସବୁ ଗ୍ରହ ଥିବେ, ସେଇ ଜାଗାରେ କାଳ ସର୍ପ ଯୋଗ ହୁଏ, ତମେ ରୁଦ୍ରାଭିଷେକ କର। ଆରେ ରୁଦ୍ରଙ୍କୁ ତ ଯାଇ ଗ୍ରହ ପ୍ରଭାବ ପଡ଼ିଲାଣି, ପୁଣି କହୁଛନ୍ତି ତୁମେ ଯାଇ ରୁଦ୍ରାଭିଷେକ କର। ଗ୍ରହ ନକ୍ଷତ୍ର ସମସ୍ତଙ୍କୁ ଯିଏ ନିୟନ୍ତ୍ରଣ କର୍ତ୍ତା, ସିଏ ସମସ୍ତଙ୍କ ଉପରେ। ଗ୍ରହ ଖାଲି ଗୋଟେ ଆମେ ମନ କାହା ମନକୁ ଦୁର୍ବଳ କରିବା ପାଇଁ, କାହା ମନକୁ ସବଳ କରିବା ପାଇଁ।
ଦୁର୍ବଳ ମାନସିକତାକୁ କ୍ୟାପଚର କରିବା ପାଇଁ ଗ୍ରହମାନଙ୍କର କାହାଣୀକି ତିଆରି କରାଯାଇଛି ବୋଲି ଆପଣ ଯୋଉ ମୁଁ ଖାଲି ଗୋଟେ କଥା ଆଡ୍ କରୁଛି ଆପଣଙ୍କ କଥାରେ, ଯୋଉ ରାମାୟଣର କଥା କହିଲେ, ସେଇଠି ରାବଣ ନବଗ୍ରହଙ୍କୁ ବାନ୍ଧିକି ରଖିଥିଲେ।
ଆଉ ଗୋଟିଏ କଥା ଆଜ୍ଞା।
ନବଗ୍ରହକୁ ରାବଣ ସମ୍ପୂର୍ଣ୍ଣ ରୂପେ ବାନ୍ଧିକି ରଖିଥିଲେ, ପକେଇକି ଚାପି ଦେଇଥିଲେ, ବାନ୍ଧିକି ରଖିଥିଲେ, ନବଗ୍ରହ ହଲି ପାରୁନଥିଲେ।
ଶନିକି ପଥର ତଳେ ପକେଇ ଦେଇଥିଲା,
ରାବଣ ଭଳିଆ ଲୋକ, ତାକୁ ହନୁମାନ ଯାଇକି ଉଦ୍ଧାର କଲେ। ଯଦି ନବଗ୍ରହ ଏତେ ପାୱାରଫୁଲ,
ଟିକେ ସାର୍ କହିବି କି?
ଆଜ୍ଞା।
ନବଗ୍ରହ ଯାକ ସବୁ ଯାକ ରାବଣ ପକେଇ ଦେଇଥିଲା, ଦିନ ରାତି ହଉନଥିଲା, ସୂର୍ଯ୍ୟ ତ ତାକୁ ବାନ୍ଧିକିରି ତା ଘରେ ରଖିଦେଇଥିବ, ଆଉ ଆକାଶରେ ସୂର୍ଯ୍ୟ ଉଦୟ ହେଉନଥିବେ ନା ଚନ୍ଦ୍ର ଉଦୟ ହେଉନଥିବେ। ଇଏ କାଣି ଗୋଟେ ଭ୍ରମାତ୍ମକ କଥା ଆଜ୍ଞା। ଦେଖନ୍ତୁ, ଆଉ ମନକୁ କେମିତି ଆମକୁ ଗୋଟେ ବାଟରେ ନେବା ପାଇଁ କେମିତି ଗୋଟେ ଚଳଣି ଦିଆହେଇଛି। କହିଲେ ଶ୍ରୀଚନ୍ଦ୍ର ଚ ଶ୍ରୀୟ ନିତ୍ୟଂ, ଯାହାର ଜନ୍ମଚନ୍ଦ୍ର ଥବ ତାର ସବୁ ଭଲ ହବ, କାଳେ ନ ହବ ଆମ ବେଉସା ଚଳିବନି, ସେଇଠି ଲେଖା ହେଇଛି ଶ୍ରୀଚନ୍ଦ୍ର ଚ ଶ୍ରୀୟ ନିତ୍ୟଂ ପଞ୍ଚକର୍ମାଣି ବର୍ଜୟତେ, ପାଞ୍ଚଟା କାମ ଛାଡ଼ିକିରି ଆଉ ସବୁ କରିବ, ଯାତ୍ରା, ଯୁଦ୍ଧ, ନଦୀ ପାର, ଭୈଷଜ୍ୟ, ପଶୁ ସଂଗ୍ରହ।
ବହୁତ ସୁନ୍ଦର ଭାବରେ ଆଲୋଚନା କଲେ ଆପଣ। ବର୍ତ୍ତମାନ ମୁଁ ଆସିବି ପଣ୍ଡିତ ମହାଶୟ ଏବଂ ଶାସିନୀ ବାବୁଙ୍କ ପାଖକୁ। ପ୍ରଥମେ ଶାସିନୀ ବାବୁଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବି। ଗୋଟିଏ ପ୍ରଶ୍ନ ପଣ୍ଡିତ ମହାଶୟ, ଆପଣ ଧ୍ୟାନ ଦେବେ। ଆପଣ ଜ୍ୟୋତିଷର କଥା କହୁଥିଲେ, ବର୍ତ୍ତମାନ ଯେତକ ଗ୍ରହର ପ୍ରଭାବ ଏବଂ ଜାତକ ତିଆରି ହେଉଛି, ଆପଣ ଦେଖିବେ ବର୍ତ୍ତମାନ ସିଜରିଆନ ଛୁଆ ବହୁତ ହେଉଛନ୍ତି। ତେଣୁ ପେଟ କାଟିକି ଯେତେବେଳେ ଛୁଆ ଜନ୍ମ କରାହେଉଛି, ବର୍ତ୍ତମାନ ମୁଁ ଗୋଟେ ଟ୍ରେଣ୍ଡ ଦେଖିଲିଣି, ଜ୍ୟୋତିଷମାନେ ଲାପଟପ୍ଟି ଖୋଲିକି ତା ଦେହରେ କହୁଛନ୍ତି ଅମୁକ ସମୟରେ ଅମୁକ ବେଳାରେ ସିଜରିଆନ କରିବ, ଏବଂ ଡାକ୍ତରଙ୍କ ପାଖକୁ ଅଭିଭାବକମାନେ ଆସି କହୁଛନ୍ତି ଆଜ୍ଞା ମୋ ଛୁଆଟିର ପେଟୁଟା 11ଟାରୁ 11:30 ଭିତରେ କାଟିବେ, 11ଟା 11:30ରୁ ଯଦି ଲେଟ୍ ହେଇଯିବ ତାହେଲେ ମୁଁ ଆପଣଙ୍କୁ ଆଉ ପଇସା ଦେବିନି। ତେଣୁ ଡାକ୍ତରମାନେ ବାଧ୍ୟ ହେଇକି ବି ବର୍ତ୍ତମାନ ତାଙ୍କର ବିଜି ସେଡ୍ୟୁଲରେ 11ଟାରୁ 11:30 ଭିତରେ ପେଟ କାଟୁଛନ୍ତି। ଶାସିନୀ ବାବୁ, ଏ ଦ୍ୱାରା ଯେଉଁ ଜାତକ ତିଆରି ହେଉଛି, ନର୍ମାଲ ଡେଲିଭରି ଯେଉଁ ହେଉନି, ଏଟା କୋଉ ଗ୍ରହର ପ୍ରଭାବରେ ହେଉଛି ଆଉ ଏ ଜାତକ ଠିକ୍ ନା ଭୁଲ?
ସେ ଆଜ୍ଞା ଦେଖନ୍ତୁ, ମୁଁ ମୋ ମତରେ ତ ଇଏ ବିଲକୁଲ ମାନେ ଭୁଲ। କାହିଁକି ଭୁଲ ନା, ମୁଁ ପ୍ରଥମରୁ ଗୋଟିଏ କଥା କହିଛି ଯେ ଗ୍ରହଣାତୀତ ଗ୍ରହ ଅର୍ଥ ଗ୍ରହଣ କରିକି କିଛି ଇଏ ନିଜସ୍ୱ ଗ୍ରହମାନଙ୍କର ନିଜସ୍ୱ ଶକ୍ତି ନାହିଁ ବା ନିଜସ୍ୱ ପାୱାର କିଛି ନାହିଁ ଆଜ୍ଞା। ଏମାନେ କିଛି କିଛି ଶକ୍ତି ଭଗବାନଙ୍କଠୁ ଆଣନ୍ତୁ ବା ଗ୍ରହ ମାନେ ନକ୍ଷତ୍ରମାନଙ୍କଠୁ ଆଣନ୍ତୁ, ଇଏ ତାଙ୍କ ସ୍ୱକୀୟ ଧାରାରେ ବୁଲି ଚାଲିଛନ୍ତି, ଇଏ କାମ କରି ଚାଲିଛନ୍ତି। ଆମ ଯେଉଁ ଜ୍ୟୋତିଷ ଶାସ୍ତ୍ର ସୃଷ୍ଟି ହେଲା, ଆମେ ତାକୁ ସମ୍ମାନ ଦେଉଛୁ, ସେ ଏକ ଶାସ୍ତ୍ର ଆମେ ଜାଣିବା ପାଇଁ, କିନ୍ତୁ ତା ଭିତରେ କିଛି ଲୋକମାନଙ୍କ ପାଇଁ ଭୟ ସୃଷ୍ଟି କରିବା ପାଇଁ ବା କିଛି ଲୋକମାନଙ୍କୁ ଆଗକୁ ସେମାନେ ସତର୍କତା ହେବା ପାଇଁ ବିଭିନ୍ନ କଥା କୁହାଯାଇଛି। ତା ଅର୍ଥ ନୁହେଁ ଯେ ଆମେ ସେଇଥିରେ ପଡ଼ିକି ଯେ ଶନି କରିଦେଲେ ଏଇଆ ହେଇଯିବ, ଆକୁ ପୂଜା କରିଦେବା, ଶନି ଗ୍ରହଙ୍କୁ ଏଠି ଦାନ କରିଦେବା, ଇଏ ଏସବୁ କରିକି ଆମେ ଆ ଦ୍ୱାରା ଗୋଟେ ଭୟଭୀତ ଭିତରେ ପଶୁଛେ ଏବଂ ଆମର କ୍ଷତି ହେଉଛି।
ପଣ୍ଡିତ ମହାଶୟ କ'ଣ କହିବେ ଆପଣ?
ନର୍ମାଲ ଡେଲିଭରି ହେଉ କି ସିଜରିଆନ ଡେଲିଭରି ହେଉ, ଯେଉଁ ସମୟରେ ଜନ୍ମ ନେବ, ଯେଉଁ ସମୟରେ ଭୂମିଷ୍ଠ ହେବ, ସେଇ ସମୟରେ ଗ୍ରହ ସ୍ଥିତି ଯାହା ସେଇ ଅନୁସାରେ ତାର ଜାତକ ଲେଖାଯିବ ଏବଂ ଗ୍ରହମାନଙ୍କ ପ୍ରଭାବ ସେଇ ଅନୁସାରେ ନିଶ୍ଚିତ ଭାବରେ ତାର ସମ୍ପୂର୍ଣ୍ଣ ଜୀବନ ସାରା ପଡ଼ିବ।
ତାହେଲେ ମଣିଷ ତ ନିୟନ୍ତ୍ରଣ କରୁଛି ଆଜ୍ଞା। ଆପଣଙ୍କ ଜ୍ୟୋତିଷ ଶାସ୍ତ୍ର କହିପାରିବ କି ମା ପେଟରୁ ପାଣି କମିଗଲାଣି ବୋଲି ଛୁଆ ଟିକେ କାଢ?
ଦିନରେ ଆପଣ କ'ଣ ଆଜ୍ଞା ଲଣ୍ଠନ ନେଇକି ଯାଉଛନ୍ତି କି? ଦିନରେ କ'ଣ ଟର୍ଚ୍ଚ ଧରିକି ଯାଉଛନ୍ତି କି? ଦିନରେ ସୂର୍ଯ୍ୟଙ୍କର ପ୍ରଭାବ ରହିଛି, ରାତିରେ ଚନ୍ଦ୍ରଙ୍କର ପ୍ରଭାବ ରହିଛି।
ଅମାବାସ୍ୟା ଦିନ କାହା ପ୍ରଭାବ ଅଛି?
ସମୟରେ ପିଲାଟି ଭୂମିଷ୍ଠ ହେଲା, ପେଟ କାଟନ୍ତୁ ବା ନର୍ମାଲ ହଉ ବା ଆପଣ ସିଜରିଆନ କରନ୍ତୁ, ସେଇ ସମୟରେ ସେ ଯୋଉ ସ୍ପର୍ଶ ପାଇଲା, ଯୋଉ ଆଲୋକ ପାଇଲା, ଯୋଉ ବାୟୁ ପାଇଲା, ଯାହା ପାଇଲା ସବୁ ତା ପ୍ରକୃତିର।
ସେ ତ ଆଲୋକ ପାଇଲା ଆଜ୍ଞା, ପେଟ୍ରୋମାକ୍ସ ଲାଇଟର ଆଲୋକ ପାଇଲା।
କାହିଁକି ଆଜ୍ଞା?
ମତେ ଗୋଟେ ସେକେଣ୍ଡ ଦିଅନ୍ତୁ ଆଜ୍ଞା।
ଆପଣ ଯୋଉ ଏନଭାୟରନମେଣ୍ଟ ଭିତରେ ରହିଲେ, ଯୋଉ ପରିବେଶ ଭିତରେ ରହିଲେ,
ନା, ବର୍ତ୍ତମାନ ମଣିଷ ବି ଭାଗ୍ୟ ନିୟନ୍ତ୍ରଣ କରୁଛି ନା ନାଇଁ?
ଭାଗ୍ୟ କେମିତି ଆଜ୍ଞା?
ଆଜ୍ଞା ଆପଣ ନିୟନ୍ତ୍ରଣ କଲେ ଲାପଟପରେ 11ଟାରୁ 11:30 ଭିତରେ ଛୁଆଟି ଜନ୍ମ ହବ, ଡାକ୍ତର ନିୟନ୍ତ୍ରଣ କଲା 11ଟାରୁ 11:30 ଭିତରେ ପେଟ କାଟିଲା।
ସେଇ ସମୟରେ ଆଜ୍ଞା ଗ୍ରହ ନକ୍ଷତ୍ର ପ୍ରଭାବ ରହିଛି ଆଜ୍ଞା।
ଗ୍ରହ କେମିତି ଆସିଲା? ଯଦି ଆପଣ ନଥାନ୍ତେ, ଯଦି ଡାକ୍ତର ନଥାନ୍ତା, ଯଦି ଜ୍ୟୋତିଷ ନଥାନ୍ତା, ଡାକ୍ତର ନଥାନ୍ତା, ପେଟ କେମିତି କଟା ହେଇଥାନ୍ତା?
ଆଜ୍ଞା ତିଥି, ବାର, ନକ୍ଷତ୍ର, ମୁହୂର୍ତ୍ତ ସବୁ ଦିଆଯାଇଛି ତା ପାଇଁ। ତା ପାଇଁ କାଲକୁଲେସନ କରାଯାଇଛି ଯେ ପିଲାଟି ଏଇ ସମୟରେ ଭୂମିଷ୍ଠ ଯଦି ହବ ବା ମାତୃଗର୍ଭରୁ ଆସିବ, ମାନେ ଭୂମି ସ୍ପର୍ଶ କରିବ, ସେଇ ସମୟରେ ତାର ସେଇ ପ୍ରଭାବ
ତାକୁ ତାହେଲେ ନିୟନ୍ତ୍ରଣ ଆପଣ କଲେ ନା ନାଇଁ?
ଆମେ କଲେ କିନ୍ତୁ ଆଜ୍ଞା ରହିଗଲା, ଲୁକାୟିତ ଅବସ୍ଥାରେ ରହିଗଲା।
ଆପଣ ନିୟନ୍ତ୍ରଣ କଲେ ନା ନାଇଁ?
ଆପଣ ତାର 100% କଲେନି, କିନ୍ତୁ ତାର ତିଥି, ବାର, ଗ୍ରହ, ନକ୍ଷତ୍ରକୁ କେବେ ସେ
ତିଥି, ବାର ଘମାଘୋଟ ଲଢ଼େଇ ଭିତରେ ଗ୍ରହମାନଙ୍କର ପ୍ରଭାବ ପଡୁଛି କି ନାହିଁ? ମୁଁ ନିରଞ୍ଜନ ବାବୁ ଆପଣଙ୍କୁ ପୁଣି ସେଇ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଆପଣ କହିଲେ ଗ୍ରହମାନଙ୍କର ପ୍ରଭାବରେ ପେଟ କଟା ହେଉଛି, ଆପଣ କାଲକୁଲେସନ କଲେ ଏଇ ଅମୁକ ତିଥି, ଅମୁକ ବାର, ଅମୁକ ନକ୍ଷତ୍ର, ଅମୁକ ସମୟରେ ପେଟ ଟିକେ କାଟନ୍ତୁ। ତେଣୁ ଏ କାଟିବା ପଦ୍ଧତିକୁ ଆପଣଙ୍କ ଭଳି ଜ୍ୟୋତିଷ କଣ୍ଟ୍ରୋଲ କଲେ କି ନାହିଁ?
ନାଇଁ ଆଜ୍ଞା, ଇଚ୍ଛନ୍ତି ଦାମ୍ଭିକେ ରଖିବାକୁ ହସ୍ତେ ସମସ୍ତଙ୍କ ଭାଗ୍ୟ ଡୋରି। ସମସ୍ତଙ୍କ ଭାଗ୍ୟ ଡୋରିକୁ ଅନ୍ୟ ପାଖରେ ରହିଛି, କିନ୍ତୁ ଜ୍ୟୋତିଷ ପରାମର୍ଶ ଦେଲା। କ'ଣ
ନା, ଜ୍ୟୋତିଷ ଯଦି ପରାମର୍ଶ ଦେଲା, ଜ୍ୟୋତିଷର ଅନୁସାରେ ଯଦି ହେଲା, ଜ୍ୟୋତିଷ କଣ ଗ୍ରହ କି?
ନିଶ୍ଚିତ ନା।
ଜ୍ୟୋତିଷ ଗ୍ରହ?
ଜ୍ୟୋତିଷ ହଉଛନ୍ତି ଗ୍ରହମାନଙ୍କର ଗତି ବିଧିକୁ ନିୟନ୍ତ୍ରଣ କରନ୍ତି।
ଜଣେ ଜନ୍ମରୁ ଦରିଦ୍ର ଅଛି, ତାର ବଂଶ ଦରିଦ୍ର ଅଛି, ଇଏ କଣ ପ୍ରକୃତ ଗ୍ରହର ପ୍ରଭାବରେ ହୁଏ?
ଆଜ୍ଞା, ଜମା ନୁହେଁ। ଦେଖନ୍ତୁ, ଆମେ ଗୋଟେ କଥା ସାଧାରଣ ମତରେ ତା କିଛି ସମୟ ପୂର୍ବରୁ ଆପଣ ଗୋଟେ କଥା ପଚାରିଥିଲେ, ମା ଯେଉଁ ପେଟ କାଟି ଦିଆହେଉଛି, ଜଣେ ଲୋକ କହୁଛି ମୁଁ ପିତୃଭକ୍ତି କରୁଛି, ଜଣେ ଯାଏ ତୁ ବାପା ଭକ୍ତ ନା, ଗୋଟେ ଢିଙ୍କି ଥୋଇଦେଲା, କହିଲା ତୋ ବୋପା ରାଣୀ ପକଉଛି ଢିଙ୍କି ଗୋଳ, ଢିଙ୍କି କି ଗିଳି। ସେମିତି ଜ୍ୟୋତିଷ ଆଗ ଦେଖିଦେଲେ ଏମାନଙ୍କ ନାଁ। କିଛି ସମୟ ପୂର୍ବରୁ ନିରଞ୍ଜନ ବାବୁ କହୁଥିଲେ, ଆପଣ କହିଲେନି ଆପଣଙ୍କ ନାଁ ଗ୍ରହ। ଆଜ୍ଞା, ତାଙ୍କ ନାଁ ପରା ହେଉଛି ଜ୍ୟୋତିଷଙ୍କ ନାଁ ଗ୍ରହ ବିପ୍ର, ତାଙ୍କର ପୁରୁଣା ନାଁ ଗ୍ରହ ବିପ୍ର ଯେ ସିଏ ଗୋଟେ ନାଁ ତାଙ୍କର ଅଛି। ତେଣୁ ଦେୟ ଆଜି ଏଇ ଶନି ଖରାପ ହେଇଛି, ଗ୍ରହ ବିପ୍ରଙ୍କୁ ଦାନ କର, ଏମିତି ସବୁ କଥା ଅଛି। ତେଣୁ ଆମେ ଗୋଟେ କଥା ଦେଖିବା, କାହିଁକି ଏମାନଙ୍କର ଗ୍ରହ ସାର୍ କହିଲେ ଯେଉଁ ବନ୍ଦୀ କରି ରଖିଥିଲା, ସୂର୍ଯ୍ୟ କ'ଣ ଉଦୟ ହେଉନଥିଲେ? ସୂର୍ଯ୍ୟ ତ ଗୋଟା ଗ୍ରହ ନା, ତାକୁ ରାବଣ ପୃଥିବୀରେ ଆଣି କୋଉଠି ବନ୍ଦୀ କରିକିରି ରଖିଲା?
ତେଣୁ ଆପଣଙ୍କର ହିସାବରେ କୌଣସି ଦରିଦ୍ର ଫରିଦ୍ର ଗ୍ରହର ପ୍ରଭାବରେ ହୁଏ ନାହିଁ।
ଆମ କର୍ମ ଆମକୁ ଫଳ ଦବ।
ମୁଁ ଆସିବି ପଣ୍ଡିତ ମହାରାଜଙ୍କ ପାଖକୁ। କୋଉ ଗ୍ରହର ପ୍ରଭାବରେ ମଣିଷ ଦରିଦ୍ର ହୁଏ?
କୋଉ ଗ୍ରହର ବୃହସ୍ପତି ଯଦି ନୀଚ ଥିବେ ତାହେଲେ ମଣିଷ ଦରିଦ୍ର ହେବ। ବୃହସ୍ପତି ଧନଧାନ୍ୟକୁ ନିୟନ୍ତ୍ରଣ କରନ୍ତି। ବୃହସ୍ପତି କୋଉ କୋଉ ଜାଗାରେ ଉଚ୍ଚ ଏବଂ କୋଉ କୋଉ ଜାଗାରେ ନୀଚ ତାକୁ ଆପଣ ଜାଣିବାକୁ ପଡ଼ିବ। ଉଚ୍ଚସ୍ଥ ଥିଲେ ବୃହସ୍ପତି ନିଶ୍ଚିତ ଧନ ଧାନ୍ୟ ଦେବେ।
ଆଚ୍ଛା, ଜ୍ୟୋତିଷ କ'ଣ କହିବେ, ଦରିଦ୍ର କ'ଣ ପାଇଁ?
ଦେଖନ୍ତୁ ଆଜ୍ଞା, ଦରିଦ୍ର ଯୋଗ ହେଉଛି ଆଜ୍ଞା ଅନେକ। ଆପଣ ଦେଖିବେ, ଲଗ୍ନ ହେଉଛି ଶରୀର, ଦ୍ୱିତୀୟ ହେଉଛି ଧନ, ତୃତୀୟ ହେଉଛି ଭାତୃ, ଚତୁର୍ଥ ହେଉଛି ଆପଣଙ୍କର ପ୍ରାଥମିକ ବିଦ୍ୟା।
ଦ୍ୱିତୀୟ ସ୍ଥାନରେ କିଏ ରହିଲେ ଧନ ବଢିବ?
ଦେଖ, ଦ୍ୱିତୀୟ ସ୍ଥାନରେ ଯଦି ବୃହସ୍ପତି ରହିଛନ୍ତି, ଦ୍ୱିତୀୟ ସ୍ଥାନରେ ଯଦି ବୃହସ୍ପତିଙ୍କ ସହିତ ଚନ୍ଦ୍ର ଯୁକ୍ତ ହୋଇଛନ୍ତି, ଦ୍ୱିତୀୟ ସହିତ ଯଦି ଚନ୍ଦ୍ର ଆଉ ମଙ୍ଗଳ ଯୁକ୍ତ ହୋଇଛନ୍ତି, ତାହେଲେ ନିଶ୍ଚିତ ଜଣେ ଧନାଢ୍ୟ ବଦାନ୍ୟ।
ଆଚ୍ଛା, ବୃହସ୍ପତି ଚନ୍ଦ୍ର ଯୁକ୍ତ ହେଲେ ଆପଣ କହୁଛନ୍ତି ଧନଧାନ୍ୟ ବଢିବ।
ନିଶ୍ଚିତ।
ନିରଞ୍ଜନ ବାବୁ, ମୋର ଗୋଟେ ସାଧାରଣ ପ୍ରଶ୍ନ ମୋ ମୁଣ୍ଡରେ ଆସୁଛି। ଆମେ ଦେଖିଛୁ କୁବେର ହଉଛନ୍ତି ଧନର ଭଣ୍ଡାର, କୁବେର ମାଲିକ ହଉଛନ୍ତି କୁବେର, ଦେବଙ୍କର କୁବେର ହଉଛନ୍ତି ମାଲିକ। ବୃହସ୍ପତି କିନ୍ତୁ ଗରିବ ବ୍ରାହ୍ମଣ। କିନ୍ତୁ ଗରିବ ବ୍ରାହ୍ମଣଟି ଦ୍ୱିତୀୟରେ ରହିକି ଯଦି ଧନ ଦଉଛି, କୁବେର କୁଆଡେ ଗଲେ?
ଦୀପ ଆଜ୍ଞା ଜଳେ, ଆଲୋକ ଦିଏ, ତଳ ଅନ୍ଧକାର ଥାଏ ଆଜ୍ଞା। ଦୀପ ଆଲୋକ ପ୍ରଦାନ କରୁଥିବା ବେଳେ ଦୀପର ଶକ୍ତି ହେଉଛି ଅନ୍ୟକୁ ଆଲୋକ ପ୍ରଦାନ କରିବା, କିନ୍ତୁ ତଳଟା ଅନ୍ଧକାର ଥାଏ ଆଜ୍ଞା। ଯିଏ ଦରିଦ୍ର ହେଲା ସେ କ'ଣ ଆଜ୍ଞା ତା ପାଖରେ କିଛି ଧୀଶକ୍ତି ନାହିଁ, ତା ପାଖରେ ପ୍ରଜ୍ଞା ଶକ୍ତି ନାହିଁ, ଖାଲି ଧନ ହେଇଗଲେ ହେଇଯିବ ଆଜ୍ଞା? ଯଦି ବୁଦ୍ଧି ଦେଲା, ଯଦି ବିବେକ ଦେଲା, ଯଦି ଐଶ୍ୱର୍ଯ୍ୟ ଦେଲା, ଯଦି କିଛି ବିଭବ ଦେଲା, ତାହେଲେ ବିଭିନ୍ନ
ଇନ୍ଦ୍ର ତ ବୃହସ୍ପତିଙ୍କୁ ମାନନ୍ତିନି କେବେ।
କିଏ କହିଲା ଆଜ୍ଞା ମାନନ୍ତି ନାହିଁ?
ଆଜ୍ଞା, ଯଦି ଗୁରୁକୁ ନ ମାନିବି ସେ ତେଣୁ ମୁଁ ସେ ଆଲୋଚନା ଅନ୍ୟ ଆଡକୁ ଯିବ।
ନ ମାନି ପାରନ୍ତି।
ତେଣୁ ମୋର ଆହୁରି ଏକ ପ୍ରଶ୍ନ, ଆପଣ କୁହନ୍ତୁ କୋଉ ମଣିଷର କୋଉ ଗ୍ରହର ପ୍ରୋବ୍ଲେମ ହେଲେ ସେ ରୋଗଗ୍ରସ୍ତ ହେବ?
ଦେଖନ୍ତୁ ଆଜ୍ଞା, ରାହୁ ଯଦି ଲଗ୍ନରେ ରହିଲେ, ଶନି ଯଦି ଲଗ୍ନରେ ରହିଲେ, ଲଗ୍ନକୁ ଯଦି ରାହୁଙ୍କର ଦୃଷ୍ଟିପାତ ରହିଲା, ଲଗ୍ନରେ ଯଦି ପାପ ଗ୍ରହ ମାନେ ଅବସ୍ଥାନ କଲେ, ତାହେଲେ ଜଣେ ଶାରୀରିକ ଅସୁସ୍ଥତା ଭୋଗ କରିବ।
ଆପଣ ଦେଖନ୍ତୁ, ଆମେ ଶାସ୍ତ୍ର ପଢ଼ିଲେ ବୃହସ୍ପତିଙ୍କର ପତ୍ନୀ ତାରାଙ୍କୁ ଚନ୍ଦ୍ର ହରଣ କଲେ ବୁଧ ଜନ୍ମ ହେଲା, ସିଏ ଗୋଟେ ବିରାଟ ବଡ଼ ଗ୍ରହ ହେଇକି ବସିଲା। ଚନ୍ଦ୍ରକୁ ଆମେ ବିରାଟ ବଡ଼ ଗ୍ରହ କହୁଛେ, ବୃହସ୍ପତି ନପୁଂସକ, ସିଏ ପୁଣି ପୁତ୍ର ପ୍ରଦାନ କରିବେ। ଏଇ ଯୋଉ କଣ୍ଟ୍ରାଡିକ୍ଟୋରି କଥା ଗୁଡ଼ିକ ସବୁ ଅଛି, ଇଏ କଥାକୁ ଏ ସବୁ ଲୋକମାନଙ୍କର ଆମର ପ୍ରଭାବ ପଡୁଛି। ତେଣୁ ଆମ ଜୀବନ ଉପରେ ଏମାନଙ୍କର ପ୍ରଭାବ ପଡ଼ିବ। ଆମେ ଆଙ୍କୁ ନେଇକି ଚରିତ୍ରବାନ ହେବା, ଯାହାର ଚରିତ୍ର ନାହିଁ ତାକୁ ନେଇକି ଆମେ ଚରିତ୍ରବାନ ହେବା। ଗୁରୁପତ୍ନୀ ହରଣ କରିକି ଯିଏ ବୁଧ ଜନ୍ମ ହେଉଛନ୍ତି ତାଙ୍କୁ ନେଇକି ଆମେ ଚରିତ୍ରବାନ ହେବା। ଏ କଥା ଯଦି ଯାହା ନିରଞ୍ଜନ ବାବୁ ଟିକେ ଆଗରୁ କହୁଥିଲେ, ଗ୍ରହମାନଙ୍କର ପ୍ରଭାବ ଆମକୁ ଶୃଙ୍ଖଳା ଜ୍ଞାନ ଦେଉଛି, ଯଦି ଏ କଥା ହେଉଛି ତାହେଲେ ଆପଣ ଜଣେ ପଣ୍ଡିତ ଜ୍ୟୋତିଷ ଏସବୁ ହିସାବରେ ଆକୁ କେମିତି ଦେଖୁଛନ୍ତି, ଆର କ'ଣ ପ୍ରଭାବ ଅଛି?
ଗ୍ରହମାନଙ୍କର ପ୍ରଭାବକୁ ଆଦୌ ଅସ୍ୱୀକାର କରିହେବ ନାହିଁ। ଧରନ୍ତୁ ସୂର୍ଯ୍ୟ ଗୋଟେ ଗ୍ରହ, ସୂର୍ଯ୍ୟଙ୍କର ମନୁଷ୍ୟ ଶରୀର ଉପରେ ପ୍ରଭାବ ଅଛି କି ନାହିଁ ଆପଣ କହିଦିଅନ୍ତୁ। ନାହିଁ ବୋଲି କହିଦିଅନ୍ତୁ, ତାହେଲେ ଏ ସବୁତକ ବିତଣ୍ଡା ଯୁକ୍ତିକୁ ମାନିନେବି। ମୁଁ ମାନିନେବି ଯେ ନା କ'ଣ ଗ୍ରହର ପ୍ରଭାବ ନାହିଁ। ତାହେଲେ ସୂର୍ଯ୍ୟଙ୍କର ପ୍ରଭାବ ମନୁଷ୍ୟ ଶରୀର ପ୍ରତି ଅଛି କି ନାହିଁ? ଚନ୍ଦ୍ରମା ମନୁଷ୍ୟଜାତ ଚନ୍ଦ୍ରର ପ୍ରଭାବ ମନୁଷ୍ୟ ଉପରେ ଅଛି କି ନାହିଁ? ଔଷଧି ଉପରେ ଅଛି କି ନାହିଁ? ଏ ବୈଜ୍ଞାନିକମାନେ ସ୍ୱୀକାର କରିଛନ୍ତି, ଶାସ୍ତ୍ର ବି ସ୍ୱୀକାର କରିଛି। ଆଉ ମଙ୍ଗଳ ଆଦି ଯେଉଁ ଗ୍ରହ, ଆଙ୍କୁ ସବୁ ଆମେ ପ୍ରତ୍ୟକ୍ଷ ଦେଖିପାରୁନେ ବୋଲି ଆମେ କହୁଛେ ତାଙ୍କ ପ୍ରଭାବ ନାହିଁ।
ମୁଁ ଆସିବି, କ'ଣ କହିବେ ନିରଞ୍ଜନ ବାବୁ?
ଦେଖନ୍ତୁ ଆଜ୍ଞା, ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଲ ଫୁଟୁଛି, ଚନ୍ଦ୍ର ଉଦୟ ହେଲେ କଇଁ ଫୁଲ ଫୁଟୁଛି।
ରାତିରେ ଯେତକ ସୁବାସିତ ଧଳା ପୁଷ୍ପ ଆଜ୍ଞା ଚନ୍ଦ୍ରଙ୍କର ଉପସ୍ଥିତିରେ ହେଉଛି, ଏବଂ ଦିନରେ ଯେତେ ଆପଣ ରଙ୍ଗ ବେରଙ୍ଗ ଫୁଲ ଫୁଟୁଛି ତାହା ସୂର୍ଯ୍ୟଙ୍କ ଯୋଗୁଁ ହେଉଛି। ତାହେଲେ ଚନ୍ଦ୍ର ସୂର୍ଯ୍ୟ ଏ ଦୁଇଟି ଯାକ ଗ୍ରହ। ତେଣୁକରି ଭଗବାନ ଆପଣ କୋଟି ଓଡ଼ିଆର ମଉଡ଼ମଣି ପ୍ରାତଃ ସ୍ମରଣୀୟ ଚିରବନ୍ଦନୀୟ ଜଗତର ନାଥ ଜଗନ୍ନାଥଙ୍କର ଦୁଇଟି ନେତ୍ରକୁ ଚନ୍ଦ୍ର ଆଉ ସୂର୍ଯ୍ୟ ନେତ୍ର କୁହାଯାଇଛି। ତେଣୁକରି ଗ୍ରହ ରୂପୀ ଜନାର୍ଦ୍ଦନ, ଆପଣ ଗ୍ରହ ଅଛନ୍ତି, ଗ୍ରହଙ୍କୁ ମାନିବା ପାଇଁ ଆପଣଙ୍କୁ ପଡ଼ିବ, କିନ୍ତୁ କର୍ମ ଶୃଙ୍ଖଳିତ ଭାବରେ କରିଲେ ଆପଣ ଗ୍ରହ ପୀଡ଼ାରୁ ମୁକ୍ତି ପାଇବେ।
ଶାସନୀ ବାବୁ,
ମୁଁ ସେ ମହାପାତ୍ର ଆଜ୍ଞାଙ୍କ କଥା ଉପରେ କଥା କହୁଛି, ସେଇଠୁ ଆସୁଛି ଗ୍ରହ ରୂପୀ ଜନାର୍ଦ୍ଦନ। ଭଗବାନ ଜଗନ୍ନାଥଙ୍କ ପାଖରେ ସମସ୍ତ ଗ୍ରହ ଏକତ୍ରିତ ହୋଇଛନ୍ତି, ତାଙ୍କୁ ହିଁ ଗ୍ରହ ରୂପୀ ଜନାର୍ଦ୍ଦନ କୁହାଯାଏ। ସେ ସମସ୍ତ ଗ୍ରହର ସୃଷ୍ଟିକର୍ତ୍ତା, ଚଳେଇବା କଥା ସବୁକିଛି। ତାହେଲେ ଆମ ବ୍ୟକ୍ତି ଉପରେ ଗ୍ରହର ପ୍ରଭାବ କ'ଣ ଆଉ ରହିଲା? ଆମେ ଈଶ୍ୱରଙ୍କୁ ମାନିବା, ଈଶ୍ୱରଙ୍କ ପ୍ରଭାବ ଆମ ଉପରେ ପଡ଼ିବ, ଗ୍ରହମାନଙ୍କର ପ୍ରଭାବ ଆମ ଉପରେ କିଛି ନାହିଁ।
ବିଚିତ୍ରାନନ୍ଦ ବାବୁ କ'ଣ କହିବେ?
ମୁଁ କହିବି ସ୍ତଦେବାଗ୍ନି ସ୍ତଦାଦିତ୍ୟ ସ୍ତଦ୍ବାୟୁ ସ୍ତଦୁ ଚନ୍ଦ୍ରମା ତଦେବ ଶୁକ୍ର ତଦ୍ବ୍ରହ୍ମ ତାପସ ପ୍ରଜାପତି। ଆମ ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ, ସନାତନ ଭୂମିରେ ଯାହା ଅଖଣ୍ଡ ପ୍ରମାଣ ତାହା ହେଉଛି ବେଦ। ଗ୍ରହ, ଚନ୍ଦ୍ର, ନକ୍ଷତ୍ର, ତାରା ଏ ସମସ୍ତ ଆମେ ସମସ୍ତଙ୍କ ଉପରେ ଗୋଟେ ପରମାତ୍ମା ପରମେଶ୍ୱରକୁ ମାନିଛେ। ମଣିଷ ମନରେ ଗୋଟେ ସକ୍ରିୟତା, ଗୋଟେ ନିଷ୍କ୍ରିୟତା ସୃଷ୍ଟି କରିବା ପାଇଁ ଆମକୁ ଗ୍ରହ ନକ୍ଷତ୍ର ଇତ୍ୟାଦି ବିଭାଗୀକରଣ କରାଯାଇଛି। ତେଣୁ ଆମେ ପରମାତ୍ମା ପରମେଶ୍ୱର ଆମ ନିଜର କର୍ମ ଆଉ ନିଜର ସମୟ ଆମକୁ ଫଳ ଦିଏ। ଗ୍ରହ ବୋଲି ଗୋଟେ ଚିନ୍ତାଧାରା କରି ଆମେ ନିଜ ମନକୁ ଦୁର୍ବଳ କରିବାର କେବେ ହେଲେ ଉଚିତ ନୁହେଁ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଆମର ଆଲୋଚକମାନଙ୍କର ମତକୁ, ଗ୍ରହମାନଙ୍କର ପ୍ରଭାବ ମଣିଷ ଉପରେ ପଡ଼େ କି ନାହିଁ। ସେମାନେ ସମସ୍ତେ ନିଜ ନିଜ ମତ ଦେଲେ ଏବଂ ଆପଣ ଶୁଣିଲେ। ଶେଷରେ ଗୋଟିଏ ନିର୍ଯାସରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୁଁ ଗର୍ବ କରେ ମୁଁ ଓଡ଼ିଆ ବୋଲି, ଏଥିପାଇଁ ଗର୍ବ କରେ କି ଜଗନ୍ନାଥ ହେଉଛନ୍ତି ମୋର ବାପା, ଜଗନ୍ନାଥ ହେଉଛନ୍ତି ମୋର ମୁରବୀ, ସର୍ବ ଉତ୍କଳୀୟଙ୍କର ମୁରବୀ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ମୋ ଘରେ ପିଲାଟିଏ ହେଲେ, ମୋ ଘରେ ବାହାଘର ହେଲେ, ମୋ ଘରେ ବ୍ରତଘର ହେଲେ, ମୋ ଘରେ ଯଜ୍ଞକର୍ମ ହେଲେ, ମୋ ଘରେ ଗୃହକର୍ମ ହେଲେ, ମୁଁ ଆଗେ ନିମନ୍ତ୍ରଣଟେ ମୋ ଜଗନ୍ନାଥଙ୍କ ପାଖରେ ପଠାଏ। କାହିଁକି ନା ସର୍ବମଙ୍ଗଳେ ଜଗନ୍ନାଥ। ଗ୍ରହର ନବକୋଟି ବ୍ରହ୍ମାଣ୍ଡର ଈଶ୍ୱରୀ ଈଶ୍ୱର ଅକପଟ କରୁଣାକୁ ପରମ୍ପରା କର, ଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ପାଖରେ କୁହାଯାଏ ସର୍ବମଙ୍ଗଳେ ଜଗନ୍ନାଥ। ଯେଉଁଠି କିଛି ଆପଣ ବୁଝିପାରୁନାହାନ୍ତି, ଜଗନ୍ନାଥଙ୍କ ପାଖରେ ହାତ ଟେକି ଦିଅନ୍ତୁ, ନିଜର କର୍ମ କରନ୍ତୁ। କର୍ମ ଦ୍ୱାରା ଆପଣଙ୍କର ସବୁ ଗ୍ରହ, ସବୁ ଯଶା, ସବୁ କଥା ଖଣ୍ଡିତ ହେଇଯିବ, ଆଉ ଜଗନ୍ନାଥ ମହାପ୍ରଭୁ ହାତ ଧରି ଦାସିଆ ବାଉରି ଭଳି ଆପଣଙ୍କୁ ନେଇଯିବେ। ଏ ହେଉଛି ଆଜିର କଥା, ଆଜିର ଆଲୋଚନା। ତେଣୁ ଗ୍ରହମାନଙ୍କର ପ୍ରଭାବ ଆମ ଉପରେ ପଡ଼ୁ ବା ନ ପଡ଼ୁ, ଆମକୁ ଆମ କର୍ମ କରିବାକୁ ପଡ଼ିବ, ବିଶ୍ୱାସର ସହିତ ଆମର ଆସ୍ଥାକୁ ଈଶ୍ୱରଙ୍କ ପାଖରେ ସଂସ୍ଥାପିତ କରିବାକୁ ପଡ଼ିବ। ଏ ସୁନ୍ଦର ଆଲୋଚନା ବହୁ ସୁନ୍ଦର ଭାବରେ ହେଲା। ଗ୍ରହମାନଙ୍କର ପ୍ରଭାବ ମଣିଷ ଉପରେ ପଡ଼େ କି ନାହିଁ ଆପଣମାନେ ଶୁଣିଲେ। ପୁଣି ସେମିତି ଏକ ବିଷୟବସ୍ତୁ ନେଇ ଆସିବୁ ଆଉ ଏକ ଅଧ୍ୟାୟରେ କଳିଯୁଗରେ। ଏବଂ ଏଇ ଅଧ୍ୟାୟରେ ଥିବା ସମସ୍ତ ଆଲୋଚକ ତମାମ ଦର୍ଶକମାନଙ୍କୁ ଅଶେଷ ଅଶେଷ ସାଧୁବାଦ, ଧନ୍ୟବାଦ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।